Hey, hello everyone, welcome back again with a new video. ଆଜି ଆମେ ଲିମିଟ୍ସର 03 ଭିଡ଼ିଓ ନେଇକି ଆସିଛେ। So first lecture and second lecture ଦୁଇଟା କଭର ସରିଯାଇଛି, ଯେଉଁଥିରେ କି ଆମେ ପଢ଼େଇଥିଲେ ଇନଫର୍ମାଲ ଆପ୍ରୋଚ୍। ଭିଡ଼ିଓ ଅଲରେଡ଼ି ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିପାର। ତାପରେ ତମର ପଢ଼େଇଥିଲେ ଆମେ LHL ଆଉ RHL କୁ କେମିତି ଇଭାଲୁଏଟ୍ କରୁଥିଲେ, ତା ନେଇକି ଡିଫରେଣ୍ଟ ଟାଇପ୍ସର ପ୍ରୋବ୍ଲେମ୍ ବି ସଲ୍ଭ କରିଥିଲେ, type 1, type 2 and type 3 ବି। ତ ଯଦି ଏତେ ପର୍ଯ୍ୟନ୍ତ ସେ ଭିଡ଼ିଓ ନ ଲେଖିଛ, ତାହେଲେ ଯାଇକି ଦେଖ, ତାପରେ ଭଲସେ ପଢ଼, ବୁଝ, ତାପରେ ଟାଇପ୍ 3 ବା ସରି ଲିମିଟ୍ସ 03 ଭିଡ଼ିଓକୁ ଆସ, ଦେଲେ ମଜା ଲାଗିବ ପାଠ ଏବଂ ବୁଝିପାରିବ, ନହେଲେ ବହୁତ ଡିଫିକଲ୍ଟ ଲାଗିବ। ଠିକ୍ ଅଛି। ସୋ ଲିମିଟ୍ସ 03ରେ ଆଜି ଆମେ କ'ଣ କ'ଣ କଭର କରିବା? ଆଜି ଆମେ କଭର କରିବା ଆଲଜେବ୍ରା ଅଫ୍ ଲିମିଟ୍ସ। ଆଜିର ଟପିକ୍ ହେଲା ଆଲଜେବ୍ରା ଅଫ୍ ଲିମିଟ୍ସ ଆମେ କଭର କରିବା ଆଣ୍ଡ କେମିତି କି ଲିମିଟ୍ସକୁ ଆମେ ଇଭାଲୁଏଟ୍ କରୁଛେ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼୍ସରୁ ଗୋଟେ ମେଥଡ଼୍ସ ଆଜି ଡିସ୍କସ୍ କରିବା। ଠିକ୍ ଅଛି। ଓକେ, ଦେଖ ତ ଫାର୍ଷ୍ଟ ଆସିଲା algebra of limit. Algebra of limits heading ଦିଅ, ଆଲଜେବ୍ରା ଅଫ୍ ଲିମିଟ୍ସ। ଓକେ, ଆଚ୍ଛା, ଆଲଜେବ୍ରା ଅଫ୍ ଲିମିଟ୍ସ ମାନେ କ'ଣ? ଆଲଜେବ୍ରା ମାନେ କ'ଣ? ଆଲଜେବ୍ରା ମାନେ ସିମ୍ପଲ୍ କଥା, ଯେମିତି ଆମେ ଏଡ୍ କରୁଛେ, ଯେମିତି ଅପରେସନ୍ କରୁଛେ, ଏଡ୍, ମଲ୍ଟିପ୍ଲାଏ, ଡିଭାଇଡ୍, ସବଷ୍ଟ୍ରାକ୍ଟ ଯାହା ବି କରୁଛ, ସେଇ ଟାଇପ୍ର ସବୁ ଅପରେସନ୍କୁ ଆମେ ଆଲଜେବ୍ରିକ୍ ଅପରେସନ୍ କହୁଛେ। ଠିକ୍ ଅଛି। ତ ଯେଉଁ ଆଲଜେବ୍ରା ଅଫ୍ ଲିମିଟ୍ସ ମାନେ ଆମେ ଲିମିଟ୍ସ ମାନଙ୍କର ସେମିତି ଅପରେସନ୍ କରିବା, ଯେମିତିକି plus, minus, multiplication and division. ଠିକ୍ ଅଛି। ତ ଧରାଯାଉ ମୁଁ କହିବି, ତୁମେ ଜାଣିଥିବ ଆଗରୁ, ମୁଁ ଜଷ୍ଟ ଟିକେ ହିଣ୍ଟସ୍ ଦେବା ପାଇଁ ଚାହେଁ। ମନେ ପକାଅ, ତୁମେ ଏଇଭଳିଆ ପଢ଼ିଥାଅ, ଯେତେବେଳେ ତୁମ ପାଖରେ ଏଫ୍ ଏକ୍ସ ଗୋଟେ ଫଙ୍କସନ୍ ଆଉ ଜି ଏକ୍ସ ଯଦି ଗୋଟେ ଫଙ୍କସନ୍ ଥିବ, ରିଲେସନ୍ ଫଙ୍କସନ୍ର କନସେପ୍ଟ, ୟାର ଡୋମେନ୍ ସପୋଜ ଅଛି D1, ୟାର ଡୋମେନ୍ ସପୋଜ ଅଛି D2। ତେବେ ଏମାନଙ୍କୁ ଯଦି ତୁମେ ଏଡ୍ କରିବ f x plus g x, ବା ତୁମେ ତାକୁ ଏଇଭଳିଆ ବି ଲେଖୁଥାଅ, ମନେ ପକାଅ f plus g of x equals to f x plus g x। ଠିକ୍ ଅଛି, NCERT ବୁକ୍ର ଅଛି ଏଟା। ତେବେ ଏଇ ଯେଉଁ f plus g of x ହେଲା f x plus g x, ୟାର ଡୋମେନ୍ କେତେ ହେବ? ରେଜଲ୍ଟାଣ୍ଟ ଡୋମେନ୍ ଆସିବ D1 intersection D2, ଦୁଇଟାର intersection. Okay, same case minus କେସ୍ରେ ବି ସେମ୍, ମଲ୍ଟିପ୍ଲିକେସନ୍ରେ ବି ସେମ୍, ସମସ୍ତଙ୍କୁ ଜଣାଥିବ, ଯେଟାକି ଏଇଟା ମଲ୍ଟିପ୍ଲିକେସନ୍ କେସ୍ରେ f g x equals to f x into g x। ଆମେ ବର୍ତ୍ତମାନ ଏଇ ଟାଇପ୍ର ସବୁ ଅପରେସନ୍ ଏଠି ପଢ଼ିବା, ଜଷ୍ଟ ଖାଲି ଲିମିଟ୍ ଲାଗିଥିବ, ଆଉ କିଛି ନାହିଁ। ଏଠି ବି ସେଇ ସେମ୍ ଥିଙ୍ଗ, ୟାଙ୍କର ଡୋମେନ୍ ଆସେ D1 intersection D2, but ଖାଲି ଗୋଟେ ଜାଗାରେ ଥୋଡ଼ା ଚେଞ୍ଜ ହୁଏ, ଯେଉଁଟାକି ତୁମର ଏଫ୍ ବାଇ ଜି ଏକ୍ସ ଥିବ ଡିଭିଜନ୍ କେସ୍, ସେତେବେଳେ ତୁମେ ସେଇ f x by g x ଲେଖିବ, ନୋ ଡାଉଟ୍, ବଟ୍ ଏଠି କ'ଣ ହେବା ଦରକାର? ଜି ଏକ୍ସଟା not equal to 0 ହେବା ଦରକାର। ଠିକ୍ ଅଛି। ଲିମିଟ୍ କେସ୍ରେ ବି ୟାକୁ ହିଁ ଆକ୍ସେପ୍ଟ କରାଯିବ। ଡୋମେନ୍ କେସ୍ ଯଦି ଲେଖିବ, ତାହେଲେ ତୁମେ ଏମିତି ଲେଖିପାରିବ D1 intersection D2 minus for those x for which g x equals to 0। ମତଲବ କି ୟାର ଡୋମେନ୍ ନେବା, ୟାର ଡୋମେନ୍ରୁ ଆମେ ସେଇ ଏକ୍ସ ମାନଙ୍କୁ ଏଠି ଡିଡକ୍ଟ କରିଦେବା ଯାହା ପାଇଁ ଏ ଡିନୋମିନେଟର 0 ହେଉଥିବ, ଯାହା ପାଇଁ ଏ ଡିନୋମିନେଟର ବା ଯେଉଁ ଏକ୍ସର ଭ୍ୟାଲ୍ୟୁ ପାଇଁ ଡିନୋମିନେଟରଟା ଭ୍ୟାନିସ୍ ହେଇଯାଉଥିବ, 0 ହେଇଯାଉଥିବ, ଆମେ ସେଇମାନଙ୍କୁ ସବୁ ହଟେଇ ଦେବା ଡୋମେନ୍ରୁ, ତାପରେ ତାଙ୍କ ଇଣ୍ଟରସେକ୍ସନ୍ ନେଇଯିବା। ସୋ ଏଗୁଡ଼ା ସବୁ ପଢ଼ିଛ, ଆମେ ଜଷ୍ଟ ଏଇ ସବୁ କନସେପ୍ଟ ଏଠି ବି ଡିସ୍କସ୍ କରିବା। ଓକେ, ସୋ ଇରେଜ୍ କରୁଛି, ଜଷ୍ଟ ମନେ ପକେଇଦେଲି। ଓକେ, ସୋ ଷ୍ଟାର୍ଟ କରୁଛେ। ଫାର୍ଷ୍ଟ ଆଲଜେବ୍ରା ଫର୍ମୁଲା ଟାଇପ୍ ଏକା ସବୁ ମନେ ରଖିବା ପାଇଁ ପଡ଼ିବ, ଏଣ୍ଟ୍ରାନ୍ସରେ କାମରେ ଆସିବ, ଏଠି ବି କାମରେ ଆସିବ। ତ ଫାର୍ଷ୍ଟ ଆସିଲା ପ୍ରପର୍ଟି, ସେ କହୁଛି ଯଦି, ଆଚ୍ଛା ଗୋଟେ କାମ କରିବା ଛୁଆ, ବେଟର୍ ହେବ, ଆମେ ଫାର୍ଷ୍ଟ ଲେଖିଦେଉଛେ ଯେ suppose limit x tends to a f x ତାକୁ ଏଲ୍ ଧରୁଛେ, ଆଉ ଗୋଟେ limit x tends to a g x ଟାକୁ ସପୋଜ ଏମ୍ ଧରୁଛେ। ଠିକ୍ ଅଛି, କାହିଁକି ନା ଏତେ ବଡ଼ ବଡ଼ ଆଉ ଲେଖିବା ପାଇଁ ଆମକୁ ପଡ଼ିବନି, ଛୋଟ ଛୋଟରେ କାମ ଖତମ ହେଇଯିବ, କାହିଁକି ଅଯଥାରେ ଖାଲିଟାରେ ଇଙ୍କ ସାରିବା, ତୁମକୁ ବି ମନେ ରଖିତେ ସୁବିଧା ହେବ। ତାହେଲେ ଏଠି ଫାର୍ଷ୍ଟ ପ୍ରପର୍ଟି ଆସିଲା ଯେ ଲିମିଟ୍ x tends to a, ଯଦି ଆମ ପାଖରେ ଏଫ୍ ପ୍ଲସ୍ ଜି ଏକ୍ସ ଏଇ ପ୍ୟାଟର୍ନରେ ଥିବ, ୟାକୁ ଆମେ ଲେଖିପାରିବା ଏଇଭଳିଆ limit x tends to a f x, ଅଲଗା ଅଲଗା କରିଦେଲି, ଏବେ ଜଷ୍ଟ କହିକି ଆସିଲି, ପ୍ଲସ୍ ଥିଲା ପ୍ଲସ୍ ଦେଲି, ମାଇନସ୍ ଥିଲା ତୁମେ ମାଇନସ୍ ଦେବ। କେତେ ଲେଖିବା? Limit x tends to a g x, ଏଇ ପାର୍ଟଟା ଏବେ ଜାଣିକି ଆସିଛ, ମୁଁ ଉପରେ ଲେଖିଛି କେତେ ଏଲ୍ ବୋଲି, ତାହେଲେ ମୁଁ ଏଠି ଏଲ୍ ଲେଖିଦେଲି, ପ୍ଲସ୍ ମାଇନସ୍ ଯାହା ଥିବ, ତାପରଟା ଏମ୍ ଅଛି। କ୍ଲିୟର? ସେମ୍ କେସ୍ ମଲ୍ଟିପ୍ଲିକେସନରେ ଆସିବ, ବହୁତ ଇଜି ବାଲା ଜିନିଷ ଅଛି, ଖାଲି ଜଷ୍ଟ ଦେଖିଲେ ମନେ ରହିଯିବ। ଠିକ୍ ଅଛି, ତ ଏହାକୁ ବି ସେମିତି ଆମେ ଅଲଗା କରିଦେବା। ଲିମିଟ୍ ଏକ୍ସ ଟେଣ୍ଡସ୍ ଟୁ ଏ, କାଳି ସରିଗଲାନି, ଢାଳିବା ପାଇଁ ପଡ଼ିବ। ଦେଖ, ଲିମିଟ୍ ଏକ୍ସ ଟେଣ୍ଡସ୍ ଟୁ ଏ, ୟାକୁ ଲେଖି ହେବ ଏଫ୍ ଏକ୍ସ ଇଣ୍ଟୁ, ସେମିତି ଲିମିଟ୍ ଅଲଗା କରିଦେବା, limit x tends to a g x, ଏଠି ଇଣ୍ଟୁ ଦେଇଛି। ଓକେ, ଆଣ୍ଡ ଫାର୍ଷ୍ଟ ଲିମିଟ୍ଟା ଏଲ୍ ଗିଭେନ୍ ଅଛି, ସେକେଣ୍ଡ ଲିମିଟ୍ଟା ଏମ୍ ଗିଭେନ୍ ଅଛି, ତାହେଲେ ଏଟା ହେଇଗଲା L into M. I think କି ବୁଝିପାରୁଥିବ ସମସ୍ତେ। ଠିକ୍ ଅଛି, ତାପରେ ଆମେ ଯିବା ଡିଭାଇଡେଡ୍ କେସ୍କୁ। ତ ଲିମିଟ୍ ଏକ୍ସ ଟେଣ୍ଡସ୍ ଟୁ ଏ, ଯଦି ଆମ ପାଖରେ f by g of x ପ୍ୟାଟର୍ନରେ ଥିବ, ତାହେଲେ ଏହାକୁ ଆମେ ଲେଖିବା limit x tends to a fx divided by, ଇକ୍ୱାଲଟାକୁ ତୁମେ ଏଇଠିକି ଦେଇଦେବ, ଠିକ୍ ଅଛି, divided by limit x tends to a gx, okay? ତ ଏଇଟା ହେଇଗଲା ଉପରଟା ଏଲ୍, ତଳଟା ଏମ୍, ବଟ୍ ପ୍ରୋଭାଇଡେଡ୍ ଏଇ ଯେଉଁ ତଳ ପାର୍ଟଟା limit x tends to a gxଟା not equals to 0 ହେବା ଦରକାର, ଯେଟା ଏବେ ଜଷ୍ଟ କହିକି ଆସିଲି ମୁଁ, ହଁ କି ନାହିଁ? ସୋ ଏତିକି ଥିଲା ସିମ୍ପଲ୍ ପ୍ରପର୍ଟି। ଏତିକି ନାହିଁ, ମତଲବ ସରିଲା ଏତିକି, ଆଉ ଜାଗା ନାହିଁ, ସେଥିପାଇଁ ମୁଁ କହିଲି ଏତିକି ସରିଲା। ୟା ପରେ ଆଉ ହାୟର ଅଛି, ପଢ଼ିବା। ସୋ ପଜ୍ କରିକି ଲେଖିନିଅ ଏତିକି ପ୍ରପର୍ଟି। ଏଡିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନର ପ୍ରପର୍ଟି ଥିଲା। ତାପରେ ବାକି ଏକ୍ସଟ୍ରା ଆଡ଼ଭାନ୍ସ ପ୍ରପର୍ଟି ପଢ଼ିବା। ସୋ ଲିଭେଇଲି। ଓକେ, ସୋ ନେକ୍ସଟ ପ୍ରପର୍ଟି ଆସିଲା ତୁମର। ସେ କହୁଛି ଏଇ ଟାଇପ୍ର ଥିବ, ଯଦି limit x tends to a fx ର ଯଦି ଏମିତି ମଡ୍ ଥିବ ନା, ତେବେ ଏହାକୁ ଏମିତି ଲେଖି ହେବ, limit x tends to a fx ର ଫୁଲ୍ର ଏମିତି ମଡ୍ ଦେଇକି ଲେଖି ହେବ, ସରି, ଫୁଲ୍ର ଏମିତି ମଡ୍ ଦେଇକି ଲେଖି ହେବ। ତା ମାନେ ତୁମେ ଏଇଟା ଏଲ୍ ଲେଖିଛ, ତାହେଲେ ଏଲ୍ ର ମଡ୍ ଲେଖିପାରିବ। ଏଇ ଭିତର ପାର୍ଟଟା ଏଲ୍ ବୋଲି ଆମେ ଫାଷ୍ଟ କନସିଡର କରିଛେ, ସୋ ଏଲ୍ ର ମଡ୍। ତାପରେ ପ୍ରପର୍ଟି ଆସିଲା, ସେ କହୁଛି ଯଦି limit x tends to a ହେଲା fx ର ପାୱାର ଯଦି ଏଇଭଳିଆ gx ଥିବ, ଠିକ୍ ଅଛି, fx ର ପାୱାର ଯଦି gx, ଏହାକୁ ଏମିତି ଲେଖିପାରିବ, limit x tends to a fx whole to the power limit x tends to a gx। ତା ମାନେ କେତେ? ଏଇ ଭିତର ପାର୍ଟଟାକୁ l ଧରିଛେ, ଏଇ ପାର୍ଟଟାକୁ m ବୋଲି ଜାଣିଛ, ତ l to the power m ବି ଲେଖି ହେବ। ଏଟା ମନେ ରଖିବ, ସବୁ ପ୍ରପର୍ଟି ଗୁଡ଼ା ସବୁ ଏଣ୍ଟ୍ରାନ୍ସରେ କାମରେ ଆସିବ। ଓକେ, ଏଠି ଏତେ ନ ଆସିପାରେ, ଏଣ୍ଟ୍ରାନ୍ସରେ କାମରେ ଆସିବ। ଏନିୱେ, ତାପରେ ଆସିବ, ସେ କହୁଛି ଯଦି ଇଫ୍ ହେଲା, if fx is lesser equal gx, then of course ଏମାନଙ୍କର ଲିମିଟ୍ ବି ବା ରେସ୍ପେକ୍ଟିଭ ଲିମିଟ୍ ଏମାନେ ବି ଏଇ ରୁଲକୁ ସାଟିସ୍ଫାଇ କରିବେ ନା? ବୁଝିପାରିଲନି? ଯଦି fx lesser equal gx, ତାହେଲେ ୟାର ଲିମିଟିଂ ଭ୍ୟାଲୁ ଆଉ ୟାର ଲିମିଟିଂ ଭ୍ୟାଲୁ ହେଲେ ବି ସେଇ ଲେସର ଇକ୍ୱାଲ୍ ବା ଇନଇକ୍ୱାଲିଟି ସାଟିସ୍ଫାଇ କରିବେ। ଓକେ, ତାପରେ ନେକ୍ସଟ ପ୍ରପର୍ଟିକୁ ଆମେ ଯିବା। ସେ କହୁଛି ଇଫ୍ ହେଲା, ଧରାଯାଉ fx ହେଲା, ତା ଭିତରେ ଲାଇ କରୁଛି gx, ଆଉ ଗୋଟେ ଅଛି hx, ଏଇଭଳିଆ। ମତଲବ fx ଆଉ hx ଭିତରେ gx ଅଛି। ଏଣ୍ଡ ଆଉ କ'ଣ ଦେଇଛି ନା, ଏଇ limit x tends to a fx L ଅଛି ଏଣ୍ଡ ଲିମିଟ୍, ଗୋଟେ କାମ କରିବା ଛୁଆ, ଟିକେ ଚେଞ୍ଜ କରିଦେବା, ନାଇଁ ଥାଉ, ଏଇଟା ଥାଉ। ଏଣ୍ଡ ସେ କହୁଛି ଯେ limit x tends to a hx ବି ଅଛି ଏଲ୍। ଆଉ ଥରେ କହୁଛି ମୁଁ, ଫାଷ୍ଟ ଇନିସିଆଲ ଆଉ ଫାଇନାଲ ଦୁଇଟା ଯାକ ଲିମିଟ୍ ଅଛି ଏବଂ ଦୁଇଟା ଯାକ ସେମ୍ କେତେ? ଏଲ୍। ଠିକ୍ ଅଛି। ସେ gx କଥା ସେ ଯେଉଁ ଆମେ ଚୁଜ୍ କରିଥିଲେ ଏମ୍ ବା ଏଠି ମୁଁ ସେଟା ନେଉନି, ଜଷ୍ଟ ଏଟା ଗୋଟେ ଅଲଗା ଟାଇପ୍ର ହେଇଗଲା ପ୍ରପର୍ଟି ହେଲା। ଯଦି ଥାଏ ୟା ଭିତରେ, ଏଇ ଯେଉଁ gxଟା ବର୍ତ୍ତମାନ ୟାଙ୍କ ଭିତରେ ଲାଇ କରୁଛି, ତା ମାନେ ଡେଫିନେଟଲି କ'ଣ ହେବ ନା, ଏଇ ଯେଉଁ gx ରହିଲା ନା, ତାର ବି ସେଇ ଲିମିଟିଂ ଭ୍ୟାଲୁଟା ସେଇ ଏଲ୍ ହିଁ ଆସିବ। ଆଉ ଥରେ କହୁଛି, ଯଦି ଦୁଇଟା ଫଙ୍କସନ୍ ଭିତରେ ଆଉ ଗୋଟେ ଫଙ୍କସନ୍ ଲାଇ କରୁଛି, ତେବେ ସେ ଦୁଇଟା ଫଙ୍କସନ୍ର ଯେଉଁ ବାଉଣ୍ଡରୀ ଫଙ୍କସନ୍ର ଲିମିଟିଂ ଭ୍ୟାଲୁ ଯାହା ଆସିଥିବ, ଏଇ ତା ଭିତରେ ଯିଏ ଥିବ ତାର ବି ଲିମିଟିଂ ଭ୍ୟାଲୁ ସେୟା ଆସିବ, ସେଇ ପଏଣ୍ଟରେ ଆସିବ। କ୍ଲିୟର? ଲେଖିନିଅ ପଜ୍ କରିକି। ଓକେ, ସୋ ପଜ୍ କରିକି ଲେଖିନେଲ। ନେକ୍ସଟ ପଢ଼େଇବା ଆମେ, ଆଉ କିଛି ପ୍ରପର୍ଟି ଅଛି, ଯେମିତିକି ଆସିବ ତୁମର limit x tends to a e to the power ଯଦି fx। ଦେଖ ଛୁଆ, ଏଠି କନଷ୍ଟାଣ୍ଟ ଅଛି ଇ, ତାର ପାୱାର ଅଛି ଗୋଟେ ଫଙ୍କସନ୍ ଭେରିଏବଲ୍। ତାହେଲେ ଏଇଠି ଆମେ ୟାକୁ ଲେଖିପାରିବା କେମିତି ନା, e to the power limit x tends to a fx। ତ ଏଇଟାକୁ ଆମେ ଏଲ୍ ଲେଖିଥିଲେ, ତାହେଲେ ତୁମେ e to the power L ବି ଲେଖିପାରିବ, ଇ ଏଲ୍ ବଡ଼ ହେଇଥିଲା ନା। ତାପରେ ପ୍ରପର୍ଟି ଆସିବ ତୁମର, ଏଟା ସବୁ ଏଣ୍ଟ୍ରାନ୍ସ ପାଇଁ କହି ରଖୁଛି, ମନେ ରଖିବ। ଲଗ୍ fx ଯଦି ଥିବ ଏଇଭଳିଆ ଲଗ୍ fx, ଠିକ୍ ଅଛି, ତେବେ ଏଠି ଆମେ ଏଇଭଳିଆ ବି ଲେଖିପାରିବା, ଲଗ୍ ଆଗେ ଲେଖିକି ତା ଭିତରେ ଫଙ୍କସନ୍କୁ ଲିମିଟ୍ ଦେଇପାରିବା ଏମିତି ଲିମିଟ୍ fx, ଯେଉଁଟାକି ହେବ ତୁମର ଲଗ୍, ଏଇଟା ଜାଣିଛ ଏଲ୍ ବୋଲି ଫାଷ୍ଟ ଧରିଛେ, ତାହେଲେ ଲଗ୍ ଏଲ୍, ଠିକ୍ ଅଛି। ନେକ୍ସଟ ପ୍ରପର୍ଟି ଆସିବ, ସେ କହୁଛି ଯଦି limit x tends to a fxଟା either plus infinity ହେଇପାରେ ୟା ଫିର୍ ମାଇନସ୍ ଇନଫିନିଟି, ଯାହା ବି ଆସୁ, ଠିକ୍ ଅଛି, ଦେନ୍ ଲିମିଟ୍ ହେଲା x tends to a 1 by fxଟା କେତେ ଆସିବ ନା 0 ଆସିବ। ମନେ ରଖିପାରିବ ଏଇଟା, ଯଦି limit x tends to a fxଟା plus infinity ହଉ କି ମାଇନସ୍ ଇନଫିନିଟି, ତାହେଲେ ତାର ଇନଭର୍ସଟା 1 ବାଇ fxଟା ଆସିଯିବ 0। ଓକେ, ଆଉ କ'ଣ ଆସିଲା ପ୍ରପର୍ଟି? ସେ କହୁଛି ଯଦି limit x tends to a କିଛି ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହେଇକି ଥିବ ଫଙ୍କସନ୍ ସହ, ଠିକ୍ ଅଛି, ତାହେଲେ କନଷ୍ଟାଣ୍ଟ ଉପରେ ଲିମିଟ୍ କିଛି ଭ୍ୟାଲ୍ୟୁ କାମ କରିବ ନାହିଁ, ତ କନଷ୍ଟାଣ୍ଟକୁ ସେ ବାହାରକୁ ଫିଙ୍ଗିଦେବ, into limit x tends to a f x, clear? ତାପରେ ପ୍ରପର୍ଟି ଆସୁଛି, ସେ କହୁଛି ଯଦି ଗୋଟେ କନଷ୍ଟାଣ୍ଟ ସିମ୍ପଲି କେ ଅଛି, ଠିକ୍ ଅଛି, ଯେଉଁଥିରେ କି ଏକ୍ସ ଇନକ୍ଲୁଡ଼ ହେଇକି ନାହିଁ, ତାହେଲେ ଏଇ କେସ୍ରେ ଖାଲି କେ ହିଁ ଆନ୍ସର୍ ଆସିବ। ମନେ ରଖିପାରିବ, କାହିଁକିନା ଏଠି କନଷ୍ଟାଣ୍ଟ ଉପରେ କିଛି ଆପ୍ଲିକେବଲ୍ ହୁଏନି। ଆମେ ଭିଡ଼ିଓ ନମ୍ବର 2ରେ ପଢ଼େଇଛେ, ଯେଉଁଟାକି ମୁଁ କହିଛି ଆଗକୁ ଗଲେ ଆମେ ଡିସ୍କସ୍ କରିବା। ସୋ ଏବେ ସେ ଟାଇମ୍ ଆସିଛି ଡିସ୍କସ୍ କଲେ। So limit x tends to a, any constant value gives us a constant value, ଠିକ୍ ଅଛି। ସୋ ଏତିକି ସାରା ପ୍ରପର୍ଟି ଥିଲା। କେତେଟା ପ୍ରପର୍ଟି ତ ମୋର ମନେ ନାହିଁ, ସାୟଦ 10ଟା ଖଣ୍ଡେ ହେଇଯିବ ପ୍ରପର୍ଟି, 10ଟା କି 11ଟା ଖଣ୍ଡେ, ନାଇଁ ବେଶୀ ହେବ, 10 15ଟା ପାଖାପାଖି ଆସିବ। ଏଠି ତ ଅଛି 1, 2, 3, 4, 5। ୟା ପୂର୍ବରୁ ଲେଖିଥିଲେ ବୋଧେ ମଡ଼ ବାଲା ଗୋଟେ ଥିଲା 6, 6 ଲେସ୍ ବାଲା ଗୋଟେ ଥିଲା 7, 7, 8, 9, 10, 11, 12, 13ଟା ପାଖାପାଖି ପ୍ରପର୍ଟି ହେବ। ତ I think ଏଗୁଡ଼ା ସବୁ ମନେ ରଖିବ ତୁମମାନେ, ଆଗକୁ କାମରେ ଆସିବ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ପଢ଼ିବା ଇଭାଲୁଏସନ୍ ଅଫ୍ ଲିମିଟ୍, କେମିତି କ'ଣ ଇଭାଲୁଏଟ୍ କରୁଛେ। ସେତେବେଳେ ଆମେ ପଢ଼େଇଥିଲେ ଟାଇପ୍ ଆମର ଭିଡ଼ିଓ ନମ୍ବର 2ରେ evaluation of LHL and RHL। ଏବେ ପଢ଼ିବା ଇଭାଲୁଏସନ୍ ଅଫ୍ ଲିମିଟ୍। କାହିଁକି ପଢ଼ିବା ଯେ ଆମେ ଯେଉଁ ଇଭାଲୁଏଟ୍ କରୁଥିଲେ LHL and RHL କୁ ନା, ସେଠି ଏଚ୍ ଆସୁଥିଲା। LHL କାଢ଼, RHL କାଢ଼, କେତେ ବଡ଼ ଆନ୍ସର୍ ବାହାରୁଥିଲା, କେତେ ବଡ଼ ପ୍ରୋସିଜିଓର ଥିଲା। ତ ତାକୁ ହଟେଇବା ପାଇଁ ଆମେ ଲିମିଟ୍କୁ ସବୁ ପାର୍ଟ ପାର୍ଟ କରିଦେଲେ, ଟାଇପ୍ସ ଅଫ୍ ଲିମିଟ୍ କରିଦେଲେ। ତ ସେଇ ଟାଇପ୍ସ ଅଫ୍ ଲିମିଟ୍କୁ, ଡିଫରେଣ୍ଟ ଟାଇପ୍ର ଲିମିଟ୍କୁ ଡିଫରେଣ୍ଟ ମେଥଡ଼ରେ ସଲ୍ଭ କଲେ, ସୋ that କାମଟା ଜଲ୍ଦି ସରିଗଲା, ଠିକ୍ ଅଛି। ସେଥିପାଇଁ ଆମେ ବର୍ତ୍ତମାନ ପଢ଼ିବା ଟାଇପ୍ସ ଅଫ୍ ଲିମିଟ୍ସ, ଠିକ୍ ଅଛି। ଲେଖିନିଅ ପଜ୍ କରିକି। ସୋ ଦେଖ, ଟାଇପ୍ସ ଅଫ୍ ଲିମିଟ୍ସ, ଠିକ୍ ଅଛି। ଟାଇପ୍ସ ଅଫ୍ ଲିମିଟ୍ସରେ କ'ଣ କ'ଣ ଆସିବ ତୁମର? ତିନିଟା ଟାଇପ୍ର ଲିମିଟ୍ ଆମେ ଏଠି ଡିସ୍କସ୍ କରିବା। ହଁ, ମୁଁ କହି ରଖୁଛି, e to the power 1 by x ବାଲା ଗୋଟେ କ୍ୱେଶ୍ଚନ୍ ମୁଁ ସଲ୍ଭ କରିଥିଲି, ଦେଖିବ ଭିଡ଼ିଓ ନମ୍ବର 2ରେ। ସେଟା ସେତେବେଳେ ବି ମୁଁ କହିଥିଲି ଯେ ମୁଁ ସେଠି ଯେଉଁ ଇନଫିନିଟି ବାଇ ଇନଫିନିଟି କ୍ରିଏଟ୍ ହେଇଥିଲା RHLରେ ନା, ସେଟା ଆକ୍ଚୁଆଲି ସେମିତି ହେବନି। ସେଟା ସ୍କିପ୍, ମୁଁ କହିଥିଲି ଯେ ସେଟା ସ୍କିପ୍ କରିକି ମୁଁ ଯାଉଛି, କାହିଁକି ନା ସେପଟେ ଯଦି ମୁଁ କନସେପ୍ଟ ବୁଝେଇଥାନ୍ତି ତୁମେମାନେ ବୁଝିପାରିନଥାନ୍ତ। That's Y ମୁଁ ସେଟାକୁ ସ୍କିପ୍ କରିଥିଲି, ଠିକ୍ ଅଛି। ମୁଁ ଲେଖିଦେଇଥିଲି, ଦେଖିବ, ଇନଫିନିଟି not exist, ସେଥିପାଇଁ ଇକ୍ୱାଲ୍ ହେଉନି। ତ ସେଠି ଇକ୍ୱାଲ୍ ବି ହେବନି। ତ ମୁଁ ଖାଲି ବୁଝେଇବା ପାଇଁ ତୁମକୁ ଜଷ୍ଟ କହିଥିଲି infinity by infinity not exist case ଆସୁଛି। କିନ୍ତୁ ଆକ୍ଚୁଆଲି ସେଟା ଆମେ ଏଇ ଯେଉଁ ଟାଇପ୍ସ ଅଫ୍ ପ୍ରୋବ୍ଲେମରେ ପଢ଼େଇବା, ଇନଫିନିଟି ବାଇ ଇନଫିନିଟି ଥିଲେ କ'ଣ ତାକୁ ସଲ୍ଭ କେମିତି କ'ଣ କରିବା, ଠିକ୍ ଅଛି। ତ ସେଥିପାଇଁ ଯେହେତୁ ସେଠି ବୁଝିପାରିନଥାନ୍ତ, that's Y ମୁଁ ସେଟାକୁ ସ୍କିପ୍ କରିକି ଆସିଛି। ସୋ ସେଟା ଗଲତ ବୋଲି ଭାବନି, ଓକେ। ତ ଟାଇପ୍ସ ଅଫ୍ ଲିମିଟ୍ସରେ ଫାର୍ଷ୍ଟ ଆସିବ ତୁମର ଆଲଜେବ୍ରିକ୍ ଲିମିଟ୍ସ, ଆଲଜେବ୍ରିକ୍ ଲିମିଟ୍ସ। ତାପରେ ଆସିବ ତୁମର ଟ୍ରିଗୋନୋମେଟ୍ରିକ୍ ଲିମିଟ୍ସ। ବଢ଼ିଆ ଜିନିଷ ଗୋଟେ ଏବେ ଡିସ୍କସ୍ କରିବି ମୁଁ। ତୁମର ଗ୍ରାଫିକାଲ ମେଥଡ଼ରେ ବି ଦେଖେଇବା ଲିମିଟ୍ କେମିତି କ'ଣ ଆସୁଛି, ଗ୍ରାଫ କରିକି ଦେଖିବା, ଗ୍ରାଫ କଲେ କେମିତି କ'ଣ ଆସୁଛି, not equal, ତାକୁ ଗୋଟେ ଫିଲ୍ କରିବା ଆଉ ଟିକେ ଏକ୍ସଟ୍ରା। ତାପରେ ତୁମର ଆସିବ exponential and logarithmic, exponential and logarithmic, ହେଲା। ତ ତିନିଟା ଟାଇପ୍ର ଲିମିଟ୍କୁ ଆମେ ଏଠି ଡିସ୍କସ୍ କରିବା। ଆଲଜେବ୍ରିକ୍ ଲିମିଟ୍ ଯେଉଁ ଅଛି, ଠିକ୍ ଅଛି, ତ ଫିଲହାଲ ମୁଁ ଏଇଟା ହିଁ ଡିସ୍କସ୍ କରିବି। ତାପରେ ନେକ୍ସଟ ଭିଡ଼ିଓରେ ଏଇଟା ଟ୍ରିଗୋନୋମେଟ୍ରିକ୍, ତାପର ଭିଡ଼ିଓରେ ଏକ୍ସପୋନେନ୍ସିଆଲ, ତାପର ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ, ମତଲବ ୟା ପରେ ଆଉ ତିନିଟା ଭିଡ଼ିଓ ଆସିବ। ସେ ଭିଡ଼ିଓରେ ଆମେ କ'ଣ ପଢ଼େଇଥିବା ନା ଟିକେ ଏକ୍ସପାନସନ୍ ବାଲା ଫର୍ମୁଲା କିଛି, ଯେଉଁଟାକି ଜେଇ ମେନ୍ ପାଇଁ ଆବଶ୍ୟକ, ଠିକ୍ ଅଛି, ସେଇଟା ଆମେ ଡିସ୍କସ୍ କରିବା। ତ ତାହେଲେ ଆଲଜେବ୍ରିକ୍ ଏଇଟା ଗୋଟେ ଭିଡ଼ିଓ ଚାଲିବ, ଏଇଟା କମ୍ପ୍ଲିଟ୍ କରିତେ ଚେଷ୍ଟା କରିବା। ଇଏ ଗୋଟେ ଭିଡ଼ିଓ, ଇଏ ଗୋଟେ ଭିଡ଼ିଓ, ଏକ୍ସଟ୍ରା ଗୋଟେ। ସୋ ମତଲବ ଆଉ ୟା ପରେ ଆଉ ତିନିଟା ଭିଡ଼ିଓରେ ଟୋଟାଲ୍ କଭର ହେବ limits, okay. So first algebraic limit. So ଏଇ ଯେଉଁ ଆଲଜେବ୍ରିକ୍ ଲିମିଟ୍କୁ ସଲ୍ଭ କରିବା ପାଇଁ ବହୁତ ସାରା ମେଥଡ଼୍ସ ଅଛି। ଆମେ କହିବା ସବୁ ଗୋଟେ ଗୋଟେ ମେଥଡ଼, ଏକ୍ଜାମ୍ପଲ୍ ଦେବା, ବୁଝେଇବା। ତ ଆଲଜେବ୍ରିକ୍ ମେଥଡ଼କୁ ସଲ୍ଭ କରିବା ପାଇଁ ଫାର୍ଷ୍ଟ ହେଉଛି ମେଥଡ଼ ହେଉଛି direct substitution method. Direct substitute କରିବା, କହିବି ଡିଟେଲ୍ସ। ତାପର ମେଥଡ଼ ହେଲା ଫ୍ୟାକ୍ଟରାଇଜେସନ୍ ମେଥଡ଼। ଏସବୁ ଲେଖି ନେବ, ଆମେ ଗୋଟେ ଗୋଟେ ଡିସ୍କସ୍ କରିବା। ଫ୍ୟାକ୍ଟରାଇଜେସନ୍ ମେଥଡ଼, ଠିକ୍ ଅଛି। ତାପର ମେଥଡ଼ ହେଲା ରେସନାଲାଇଜେସନ୍ ମେଥଡ଼। ରେସନାଲାଇଜେସନ୍ ମେଥଡ଼ ଦେଖିବ, ସ୍ପେଲିଂ ଏଠି ଭୁଲଭାଲ ହେଇପାରେ, ଏ ଜେଡ୍ ଜାଗାରେ ଏସ୍ ହେଇପାରେ, ଚେକ୍ କରିଦେବ। ତାପରେ ଆସିବ ସମ୍ ଷ୍ଟାଣ୍ଡାର୍ଡ ରେଜଲ୍ଟ ୟୁଜ୍ କରିକି ଆମେ ୟାକୁ ସଲ୍ଭ କରିବା। Some standard result by using some standard result, using some standard result. ତାପରେ ଆସିବ ତୁମର limit in the form of ଏଇ ଟାଇପ୍ର ଯଦି ଥିବ, limit x tends to infinity f x, ଯଦି ଏଇଭଳିଆ ଥିବ। ତ ଏଇ ପାଞ୍ଚଟା ଟାଇପ୍ର ଆଲଜେବ୍ରିକ୍ ଲିମିଟ୍ସକୁ ଆମେ ସଲ୍ଭ କରିବା। ତ ଲେଖିନିଅ ପଜ୍ କରିକି, ମୁଁ ଲିଭେଇଲି ବର୍ତ୍ତମାନ, ଲେଖିନିଅ ପଜ୍ କରିକି, ଲିଭେଇଲି, ଦେଖ।
ସୋ ଫାର୍ଷ୍ଟ ଆସିଲା ତୁମର, ତାହେଲେ ଆମେ ଏଠି କ'ଣ ଡିସ୍କସ୍ କରିବା? ଆଲଜେବ୍ରିକ୍ ଲିମିଟ୍, ଆଲଜେବ୍ରିକ୍ ଲିମିଟ୍ସ, ଠିକ୍ ଅଛି। ଆଲଜେବ୍ରିକ୍ ଲିମିଟ୍ସରେ ଫାର୍ଷ୍ଟ ମେଥଡ଼ ଆମର ଆସିଲା ଯେ ଡାଇରେକ୍ଟ ସବଷ୍ଟିଚ୍ୟୁସନ୍। ଫାର୍ଷ୍ଟ ଆଗେ ବୁଝିବା ଆଲଜେବ୍ରିକ୍ ଲିମିଟ୍ସ କ'ଣ, ଠିକ୍ ଅଛି। ଆଲଜେବ୍ରିକ୍ ଲିମିଟ୍ସ ହେଉଛି ଯେଉଁଟା ତୁମର, ଦେଖ ଛୁଆ, ଆଲଜେବ୍ରିକ୍ ଲିମିଟ୍ସର ଫେର ଡିଫରେଣ୍ଟ ଟାଇପ୍ ଅଛି, ଯେଟା ରିଲେସନ୍ ଫଙ୍କସନ୍ ଆମେ ପଢ଼େଇଛି ବି। ତ ଆଲଜେବ୍ରିକ୍ ଲିମିଟ୍ଟା କ'ଣ ରହିବ? ଆଲଜେବ୍ରିକ୍ ଫଙ୍କସନ୍ ସହ ଲିମିଟ୍ ଯୋଡ଼ିଯିବ। ଆଉ ଥରେ କହୁଛି ମୁଁ, ଏଠି ଦୁଇଟା ଜିନିଷ ଆସୁଛି, କ'ଣ ନା ଆଲଜେବ୍ରିକ୍ ଫଙ୍କସନ୍ ଥିବ, ଏଫ୍ ଏକ୍ସଟା ଯେଉଁଟା କହିବ ସେଟା ଆଲଜେବ୍ରିକ୍ ଫଙ୍କସନ୍, ତା ସହ ଯଦି ଆମେ ଲିମିଟ୍ ଯୋଡ଼ିଦେବା, ସପୋଜ ଏକ୍ସ ଭ୍ୟାଲୁ ଏ ନେଇଗଲେ, ତାହେଲେ ଏଇ ଯେଉଁ ଲିମିଟ୍ କ୍ରିଏଟ୍ ହେଲା ୟାକୁ ହିଁ କହିବା ଆଲଜେବ୍ରିକ୍ ଲିମିଟ୍। ତ ଏଇ ଯେଉଁ ଆଲଜେବ୍ରିକ୍ ଫଙ୍କସନ୍ ଆସିଲା, ଇଏ ପୁଣି ଢେର ରକମ ଅଛି, ଯେମିତିକି ତୁମର ରେସନାଲ୍ ଆଲଜେବ୍ରିକ୍, ତୁମର ଆସିଯିବ ଇରେସନାଲ୍ ଆଲଜେବ୍ରିକ୍ ହେବ, ଏଇ ଦୁଇଟା ଟାଇପ୍ର ଆସିବ, ରେସନାଲ୍ ଆଲଜେବ୍ରିକ୍, ଇରେସନାଲ୍ ଆଲଜେବ୍ରିକ୍। ରେସନାଲ୍ ଆଲଜେବ୍ରିକ୍ର ଜେନେରାଲ ଫର୍ମଟା ଏଇଭଳିଆ ଥିବ, ଦେଖିଥିବ px by qx। କିନ୍ତୁ ଇରେସନାଲ୍ରେ କ'ଣ ଥିବ? ଏଇଭଳିଆ ପ୍ୟାଟର୍ନରେ ନ ଆସିବ। ମତଲବ କି ରେସନାଲ୍ କେସ୍ରେ ଏଇମାନଙ୍କର ସବୁ ପାୱାର, ଇଏ ସବୁ ପଲିନୋମିଆଲ ହେଇଥିବେ। କ'ଣ ହେଇଥିବେ? ପଲିନୋମିଆଲ ହେଇଥିବେ। କିନ୍ତୁ ଇରେସନାଲରେ ସେଇ ପି ବାଇ କ୍ୟୁ ଥାଇପାରେ, କିନ୍ତୁ ପଲିନୋମିଆଲ ଫର୍ମରେ ନଥିବେ। ପିଲା କହିବେ ପଲିନୋମିଆଲ ସାର୍ କେମିତି? ଯେମିତିକି ଧରାଯାଉ ମୁଁ କହିବି x cube plus 2x square plus 4 by 2x minus 1. This is a rational algebraic form or rational algebraic function, because ଉପରେ ବି ଗୋଟେ ପଲିନୋମିଆଲ ଅଛି, ତଳେ ବି ଗୋଟେ ପଲିନୋମିଆଲ ଅଛି, ସମସ୍ତେ ଜାଣିଥିବ। କିନ୍ତୁ ମୁଁ ଯଦି ଏଇଠି ଲେଖିଦେବି root x plus 4 into root x minus 1 by root x, so ଏଇଟା ଆଉ ରେସନାଲ ଫର୍ମରେ ନାହିଁ, ଏଇଟା ଇରେସନାଲ ହେଇଗଲା। କାହିଁକି? ତମେ ଭାବିବନି ଉପରଟା ପଲିନୋମିଆଲ ବୋଲି। ପଲିନୋମିଆଲ ସେତେବେଳେ ହେବ ଯଦି ପାୱାରଟା ଗୋଟେ ପଜିଟିଭ ଇଣ୍ଟିଜର ହେଇଥିବ। କିନ୍ତୁ ଏଠି ପଜିଟିଭ ଇଣ୍ଟିଜର ନାହିଁ, କାହିଁକିନା ଏଠି 1/2 ଅଛି power, and 1/2 is a rational number, not an integer. ତେଣୁ କରିକି ଏଇ ଫର୍ମଟା ହେଉଛି ପଲିନୋମିଆଲର ଫର୍ମ, ଇଏ ପଲିନୋମିଆଲ ଫର୍ମ ନୁହେଁ, ସେଥିପାଇଁ ଇଏ ଇରେସନାଲ ଆଲଜେବ୍ରିକ୍ରେ କାଉଣ୍ଟ ହେଉଛି। ଓକେ, ସୋ ଏଇ ଟାଇପ୍ର ସବୁ କ୍ୱେଶ୍ଚନକୁ ଆମେ ଏଠି ସଲ୍ଭ କରିବା, ଠିକ୍ ଅଛି। ସୋ ଫାର୍ଷ୍ଟ ଆମେ ଯିବା କ'ଣ? ଡାଇରେକ୍ଟ ସବଷ୍ଟିଚ୍ୟୁସନ୍ ମେଥଡ଼। ଦେଖ, ଡାଇରେକ୍ଟ ସବଷ୍ଟିଚ୍ୟୁସନ୍ ମେଥଡ଼ କ'ଣ ହେବ, ତା ମାନେ କ'ଣ, ତାକୁ ବୁଝିବା ଭଲସେ। ଡାଇରେକ୍ଟ ସବଷ୍ଟିଚ୍ୟୁସନ୍ ମେଥଡ଼ ଦେଖ। ଆଚ୍ଛା, ଡାଇରେକ୍ଟ ସବଷ୍ଟିଚ୍ୟୁସନ୍ ମାନେ କ'ଣ? ମତଲବ କି ଆମେ ଡାଇରେକ୍ଟ ଲିମିଟ୍ର ଭ୍ୟାଲୁକୁ ନେଇକି ପୁଟ୍ କରିଦେବା, ବୁଝିପାରିଲନି? ଡାଇରେକ୍ଟ ଲିମିଟ୍ର ଭ୍ୟାଲୁ ନେଇକି ପୁଟ୍ କରିବା, ମତଲବ କି ଆମ ପାଖରେ ଏଇଭଳିଆ ଦେଇଥିବ limit x tends to a f x, ଠିକ୍ ନା? ଆମେ କ'ଣ କରିବା? ଇକ୍ୱାଲ୍ ଟୁ ଡାଇରେକ୍ଟ ଏଇ ଏକ୍ସ ଜାଗାରେ କି ଆମେ ଏ କୁ ନେଇକି ଥୋଇଦେବା, କାମ ଖତମ। କ୍ୱେଶ୍ଚନ୍ ସଲ୍ଭ କରିବା ଜାଣିପାରିବ। ଦେଖ, ସେ ଏଇଭଳିଆ କ୍ୱେଶ୍ଚନ୍ ଦେଲା, ତୁମ ବୁକ୍ରେ ଏଇଭଳିଆ କ୍ୱେଶ୍ଚନ୍ ଦେଖିଥିବ। ମୁଁ କହିବି x square minus 5x plus 4, ମୁଁ କହିବି ଭ୍ୟାଲୁ କେତେ ବାହାର କର। ଡାଇରେକ୍ଟ ସବଷ୍ଟିଚ୍ୟୁସନ୍, ଏଠି ଆମେ ଡାଇରେକ୍ଟ 1 ପକେଇଦେବା। ତ 1 ପକେଇଲେ କେତେ ଆସିବ ଦେଖିଦିଅ, 1ର square minus 5 into 1 plus 4, ଯେଉଁଟାକି ମୁଁ କହି ଆସିଲି ଏବେ f a, that means f ଯେଉଁଟା ଫଙ୍କସନ୍ ଥିବ ସେଠି ଆମେ ଏ ୟୁଜ୍ କରିବା, ଆଣ୍ଡ ଏ ଭ୍ୟାଲୁ is ଏଠି କେତେ ଅଛି? 1। ଏଫ୍ ଏକ୍ସ ହେଉଛି ଏଇଟା, ହଁ କି ନାହିଁ? ତାହେଲେ ଏଇଟା ଏଫ୍ ଏକ୍ସ, ଏଇଟା ହେଲା 1, ତାହେଲେ ଏକ୍ସ ଜାଗାରେ ଆମେ କେତେ ପୁଟ୍ କରିଦେବା? 1 ପୁଟ୍ କରିଦେବା ବା ଏ ପୁଟ୍ କରିବା। So this is your f a, ବୁଝିପାରିଲନି? ଦେଖ, ଏଫ୍ ଏକ୍ସଟା କେତେ ଅଛି ଏଠି? X square minus 5x plus 4, ଏଇଟା ନା? କମ୍ପେୟାର କର, ଏଇଟା ଏଫ୍ ଏକ୍ସ। ବର୍ତ୍ତମାନ ଏଇଠି ଆମେ ଏକ୍ସ ଜାଗାରେ କେତେ ପୁଟ୍ କରିଦେବା? ଏ, ମତଲବ ଏଇ ଲିମିଟଟାକୁ ପୁଟ୍ କରିବା। ତାହେଲେ ଏଠି କେତେ ଅଛି? ଏ ଜାଗାରେ 1 ଅଛି, ତାହେଲେ ଆମେ ଏଠି 1 ପୁଟ୍ କଲେ ଆସିବ ଏଇଟା, ଯେଉଁଟାକି ମୁଁ ଡାଇରେକ୍ଟ ଲେଖିଛି। ତାହେଲେ କେତେ ଲେଖିବା ଏଇଟା? 1 minus 5 plus 4, that is 0। ନା କେତେ ଆସୁଛି? ହଁ, 0 ଆସୁଛି, ଠିକ୍ ଅଛି, 0। ସୋ ଏଇ ଟାଇପ୍ର ଏହାକୁ କୁହାଯାଏ ଡାଇରେକ୍ଟ ସବଷ୍ଟିଚ୍ୟୁସନ୍। ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। ଦେଖ, ତୁମ ବୁକ୍ କ୍ୱେଶ୍ଚନ୍ ଗୋଟେ କରିବା, ଠିକ୍ ଅଛି। ଏଇଟା ସବୁ ପ୍ରାକ୍ଟିସ୍ କରିବ, ହଁ, ବହୁତ ଇଜି ଏଟା ଅଛି, କିଛି ଅସୁବିଧା ନାହିଁ। ଯେମିତିକି ମୁଁ କହିବି limit x tends to 1 x square plus 1 ହେଲା ବାଇ ଅଛି ଏକ୍ସ ପ୍ଲସ୍ 100। ଦେଖ ଛୁଆ, ଡାଇରେକ୍ଟ ସବଷ୍ଟିଚ୍ୟୁସନ୍ ତୁମକୁ ତ ଦେଇନଥିବ ଯେ ଡାଇରେକ୍ଟ ସବଷ୍ଟିଚ୍ୟୁସନ୍ରେ ସଲ୍ଭ କର, ତୁମେ ଜାଣିବ କେମିତି ଡାଇରେକ୍ଟ ସବଷ୍ଟିଚ୍ୟୁସନ୍ ଆସୁଛି ବୋଲି। ଦେଖ, ଯଦି ତୁମେ ଏଇ ଲିମିଟିଂ ଭ୍ୟାଲୁଟାକୁ ଯେଉଁଟା ଆମ ପାଖରେ ଦେଇଛି, ଏଠି କେତେ ଦେଇଛି? 1, ଏଟା ପକେଇଲା ପରେ ଏକ୍ସ ଜାଗାରେ ଫଙ୍କସନ୍ରେ ଯଦି ତୁମ ପାଖରେ କିଛି ଗୋଟେ ଆନ୍ସର୍, ପର୍ଟିକୁଲାର ଆନ୍ସର୍ ଆସୁଥିବ, ଫାଇନାଇଟ୍ ଆନ୍ସର୍, ଇନଫିନିଟି ବାଲା ଇନଫିନିଟି କି 0 ବାଇ 0, ଏଇ ଟାଇପ୍ର ଯଦି ନ ଆସିବା ଦରକାର, ଠିକ୍ ଅଛି।
କ'ଣ କହିଲି ବୁଝିଲ? ଇନଫିନିଟି ବାଇ ଇନଫିନିଟି କିମ୍ବା ଜିରୋ ବାଇ ଜିରୋ କିମ୍ବା ଡିଫରେଣ୍ଟ ଡିଫରେଣ୍ଟ ଇନଡିଟରମିନେଟ୍ ଫର୍ମ ଅଛି, ସେସବୁ ନ ଆସିବା ଦରକାର। ଯେମିତିକି ତୁମର ଏଇ ଟାଇପ୍ର ଜିନିଷ, 0 by 0, infinity by infinity ହେଲା, 0 into infinity, infinity minus infinity, 1 to the power infinity, 0 to the power infinity କି ଇନଫିନିଟି ଟୁ the power 0, ଏଇ ଟାଇପ୍ର ଫର୍ମାଟ୍ ନ ଆସିବା ଦରକାର। ଯଦି ଏଇ ଟାଇପ୍ର ଫର୍ମାଟ୍ ଆସେ, ଏଗୁଡ଼ାକୁ କୁହାଯାଏ ଇନଡିଟରମିନେଟ୍ ଫର୍ମ। ଏଗୁଡ଼ା ଆଜି ପର୍ଯ୍ୟନ୍ତ ଡିଟରମାଇନ୍ ହେଇପାରି ନାହିଁ। ତାହେଲେ ଇନଡିଟରମିନେଟ୍ ଫର୍ମ, ଇନଡିଟରମିନେଟ୍ ଫର୍ମ କାହିଁକି ହେଇନି ତାକୁ ବି ବୁଝିବା ଆଗକୁ, ବ୍ୟସ୍ତ ହୁଅନି ଜମା। ଏଗୁଡ଼ାକୁ କୁହାଯାଏ ଇନଡିଟରମିନେଟ୍ ଫର୍ମ। ଏଇ ଟାଇପ୍ର ଫର୍ମ ନ ଆସିବା ଦରକାର ଯଦି ଲିମିଟ୍ ପକେଇଲା ବେଳେ। ଦେଖ, ଚେକ୍ କରିଦେବା ରଫ୍ରେ। 1 ପକେଇଲି ମୁଁ, 1ର ସ୍କୋୟାର 1, 1 ପ୍ଲସ୍ 1 କେତେ? 2। ଏଠି 1 ପକେଇବି, 1 ପ୍ଲସ୍ 100, 101। କିଛି ଆସିଛି କି ଏଇଭଳିଆ ଫର୍ମ? ନାହିଁ। ତାମାନେ ଡାଇରେକ୍ଟ ଆନ୍ସର୍ ଆସିପାରୁଛି। ତାହେଲେ ଏଠି ଆମେ ଡାଇରେକ୍ଟ ସବଷ୍ଟିଚ୍ୟୁସନ୍ ଆପ୍ଲାଏ କରିପାରିବା। କ୍ଲିୟର? ପଜ୍ କରିକି ଲେଖିନିଅ ଏଇଟା। ତାହେଲେ ଏଠି ମୁଁ 1 ପକେଇଦେଲି, ତାହେଲେ 1ର square plus 1, 1 plus 100। Mark କର, ମୁଁ ଯେତେବେଳେ ଏଠି ଡାଇରେକ୍ଟ ସବଷ୍ଟିଚ୍ୟୁଟ୍ କରୁଛି, ଲିମିଟ୍କୁ ହଟଉଛି, ଲିମିଟ୍ ଲେଖିବ ନାହିଁ ଆଉ। ତାହେଲେ ଏଠି କେତେ ଆସିବ? 1ର ସ୍କୋୟାର 1 ହେଲା 2, ଏଟା ଆସିଲା 2, ଏଟା ଆସିଲା 101। So this is your answer. ବୁଝି ହେଲା ନା ବୁଝିପାରିଲନି? I Hope ଏଟା ବୁଝିପାରୁଥିବ। କ୍ଲିୟର ସମସ୍ତେ? ଓକେ। ସୋ ବର୍ତ୍ତମାନ ମୁଁ କେବଳ ଆଲଜେବ୍ରିକ୍ ବାଲା କ୍ୱେଶ୍ଚନ୍ କରୁଛି, ସୋ ୱରିଡ୍ ହେବନି ଜମା। ଟ୍ରିଗୋନୋମେଟ୍ରି ବାଲା, ଏକ୍ସପୋନେନ୍ସିଆଲ ବାଲା ବହୁତ ହାଇ କ୍ୱେଶ୍ଚନ୍ ନେଇକି ଆମେ ଆସିବା ନେକ୍ସଟ ଭିଡ଼ିଓରେ। ଆଜି ବହୁତ ସାରା ଏକାଥରେ କଣ୍ଟିନ୍ୟୁ ତିନିଟା ଭିଡ଼ିଓ ସୁଟିଂ ହେଲା, ସେଥିପାଇଁ ଆଜି ଆଉ ପଢ଼ାଇବା ପାଇଁ ମୁଡ୍ ନାହିଁ। ଆଜି ସେଟା ଲାଷ୍ଟ କରିଦେଉଛେ, ନେକ୍ସଟ ପୁଣି ଆସିଯିବ କାଲିକି। ଓକେ, ସୋ ଆଉ ଗୋଟେ କିଛି କ୍ୱେଶ୍ଚନ୍ କରିବା ଡାଇରେକ୍ଟ ସବଷ୍ଟିଚ୍ୟୁସନ୍ରେ, ଦେଖିବା ତୁମମାନେ କ'ଣ ବୁଝିଲ। ଧର ଯେଉଁ ଦେଇଛି ମୋ ପାଖରେ limit x tends to 2 ହେଲା, ତଳେ ଅଛି x square minus 5x plus ଧରାଯାଉ ଅଛି 6 ହେଲା, ଉପରେ ଅଛି 2x minus 4। ଠିକ୍ ଅଛି, ଏଇଟା ଦେଇଛି କ୍ୱେଶ୍ଚନଟା। ସେ କହିଲା ଆଉ ଗୋଟେ କ୍ୱେଶ୍ଚନ୍ ଏଇଟା ଦେଇଛି, ଆଉ ଗୋଟେ କ୍ୱେଶ୍ଚନ୍ ବି ମୁଁ କରୁଛି, limit x tends to 2, 2x plus 4 by x square minus 5x plus 6। Okay, ଭଲସେ ବୁଝିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଡିସ୍କସ୍ କରୁଛି। ତମେ ଫାଷ୍ଟ ତମର କାମ ଭଲସେ ବୁଝିବ, ଆଲଜେବ୍ରିକ୍ ଲିମିଟ୍କୁ ସଲ୍ଭ କରିବା ମାନେ ଫାଷ୍ଟ ତମର କାମ ଦେଖିବ ଡାଇରେକ୍ଟ ସବଷ୍ଟିଚ୍ୟୁସନ୍ ପକେଇଲେ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ତାପରେ ତାର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ସଲ୍ୟୁସନ୍ ବାହାର କରିବା। Is that clear? ଦେଖ ତ ମୁଁ ଏଠି 2 ପକାଉଛି, କାହା ଜାଗାରେ ପକେଇବି? ଅଫକୋର୍ସ ଏକ୍ସ ଜାଗାରେ। 2 ପକେଇଲେ ଏଟା କେତେ ଆସୁଛି? 2 into 2 is 4 minus 4, that is 0। Okay, denominator ଦେଖିବା, 2ର square 4 minus 5 into 2 10, 4 minus 10 plus 6, ତାମାନେ 0 by 4 plus 6 10 minus 10 କାଟିଗଲା ସବୁ 0। ମତଲବ ଇନଡିଟରମିନେଟ୍ ଫର୍ମରୁ ଗୋଟେ ଫର୍ମ ଆସିଯାଇଛି 0 ବାଇ 0। ମନେ ପଡ଼ୁଛି? ଫାଷ୍ଟ ଇନଡିଟରମିନେଟ୍ ଫର୍ମ ଏଠି ଲେଖିଥିଲି, ଚେକ୍ କରିପାର। ତାହେଲେ ଇନଡିଟରମିନେଟ୍ ଫର୍ମ ଆସୁଛି ମାନେ ଆମେ ଡାଇରେକ୍ଟ ସବଷ୍ଟିଚ୍ୟୁସନ୍ ଆପ୍ଲାଏ କରିପାରିବା ନାହିଁ। ଏଟା କେଉଁ ପଟେ ସଲ୍ଭ ହେବ, ୟା ପର ମେଥଡ଼ରେ ପଢ଼େଇବା। ଠିକ୍ ଅଛି, ତାହେଲେ ଏଟା ଆମ ଏଇ ମେଥଡ଼ରେ ତ ବିଲକୁଲ ସଲ୍ଭ ହେବ ନାହିଁ। କ୍ଲିୟର ଏତିକି? ଦେଖିବା ସେକେଣ୍ଡ କ୍ୱେଶ୍ଚନକୁ। ସେକେଣ୍ଡ କ୍ୱେଶ୍ଚନ କ'ଣ କହିଛି ନା limit x tends to 2, 2x plus 4 by this. ଦେଖିବା ପକେଇବା 2 କ'ଣ ଆସୁଛି ରଫ୍ରେ। 2 ଏଠି ପକେଇଲେ 2 2 ଯା 4 ପ୍ଲସ୍ 4 କେତେ ଆସିଲା? 8। ତଳେ ତ ଦେଖିକି ଆସିଲେ 0। ତୁମକୁ ସାର୍ ଏଠି ତ ଏଇଭଳିଆ ଇନଡିଟରମିନେଟ୍ ଫର୍ମ ଆପଣ କହିନାହାନ୍ତି, 0 ବାଇ 0 କହିଛନ୍ତି, କିନ୍ତୁ 8 ବାଇ 0 କି 1 ବାଇ 0 ଏଇ ଟାଇପ୍ର ତ କିଛି କହିନାହାନ୍ତି। ମତଲବ କି ଉପରେ ନନ୍ ଜିରୋ ଥିବ, ତଳେ ଜିରୋ ଥିବ, ବା ଉପରେ ଜିରୋ ଥାଇକି ତଳେ ନନ୍ ଜିରୋ, ବା ଦୁଇଟା ଯାକ ଜିରୋ। ଦେଖ, ୟାଙ୍କ ଭିତରୁ କେବଳ ଏଇଟା ହିଁ ଇନଡିଟରମିନେଟ୍ ଫର୍ମ, କିନ୍ତୁ ବାକି ଏ ଦୁଇଟା ଏମାନେ ଇନଡିଟରମିନେଟ୍ ନୁହନ୍ତି, ଏମାନେ ଆନ୍ସର ଦେବେ। କ'ଣ ଦେବେ? 0 ବାଇ ନନ୍ ଜିରୋ ଇଏ ଆନ୍ସର ଦେବ 0, ନନ୍ ଜିରୋ ବାଇ 0 ଇଏ ଆନ୍ସର ଦେବ infinity, because something by 0 not exist. ତେଣୁ ଏଇଟା ତୁମେ ଲେଖିପାରିବ ଇନଫିନିଟି, ଏଟା ହେବ 0 ବାଇ ନନ୍ ଜିରୋ ହେଲେ ଆନ୍ସର 0। ସୋ ଏଇ କେସ୍ରେ ଆସୁଛି ନନ୍ ଜିରୋ ବାଇ 0, ଯେଉଁଟାକି ଏଇ କେସ୍, ତାହେଲେ ଆନ୍ସର ଲେଖିବା କେତେ? ଇନଫିନିଟି। କାମ ଖତମ। ବୁଝିପାରୁଛ? କ୍ଲିୟର? I Hope କି ଡାଇରେକ୍ଟ ସବଷ୍ଟିଟ୍ୟୁସନ୍ ମେଥଡ଼ କ୍ଲିୟର ହେଇଥିବ। ୟା ପରେ ଆମେ ଯିବା ନେକ୍ସଟ ଫ୍ୟାକ୍ଟରାଇଜେସନ୍ ମେଥଡ଼। ଲିଭାଉଛି। ଭିଡ଼ିଓ ବୋଧେ କେତେ ମିନିଟ୍ ହେଲା ଟିକେ ଚେକ୍ କରିଦେବା। ଚଳିବ, 24 ମିନିଟ୍ ଓନ୍ଲି। ଓକେ, ଦେଖ ତ ଏବେ ପଢ଼ିବା ଫ୍ୟାକ୍ଟରାଇଜେସନ୍ ମେଥଡ଼। ଫ୍ୟାକ୍ଟରାଇଜେସନ୍ ମେଥଡ଼ କେଉଁ କ୍ୱେଶ୍ଚନକୁ ଆମେ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ସଲ୍ଭ କରିବା? First thing, algebraic limit. Second thing, factorization method ଆମେ ସେଇ ଜାଗାରେ ୟୁଜ୍ କରିବା ଯେଉଁ ଜାଗାରେ ଛୁଆ ଆମ ପାଖରେ 0 ବାଇ 0 କିମ୍ବା ଇନଫିନିଟି ବାଇ ଇନଫିନିଟି କ୍ରିଏଟ୍ ହେବ। ଏବେ ଜଷ୍ଟ କରିକି ଆସିଥିଲେ, ମନେ ପଡ଼ୁଛି? ଏବେ ଜଷ୍ଟ ପଢ଼େଇକି ଆସିଲେ ଯେ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଆମେ କେମିତି ୟୁଜ୍ କରିପାରିବା। ଏଇଠି 0 ବାଇ 0 ଆସୁଥିଲା, ମନେ ପଡ଼ୁଛି? ଦେଖ, ତାକୁ ଆମେ ସ୍କିପ୍ କରିଥିଲେ। କାହିଁକି ସ୍କିପ୍ କଲେ? Because ଆମେ ଯେଉଁ ମେଥଡ଼ ପଢ଼ଉଥିଲେ, ଡାଇରେକ୍ଟ ସବଷ୍ଟିଟ୍ୟୁସନ୍ ମେଥଡ଼, ସେ ମେଥଡ଼ ଏଟା ସଲ୍ଭ ହେଇନଥାନ୍ତା। ତେଣୁ ତା ପାଇଁ କ୍ରିଏଟ୍ ହେଲା ଫ୍ୟାକ୍ଟରାଇଜେସନ୍ ମେଥଡ଼। ତାହେଲେ କ'ଣ ଶିଖିଲେ ଆମେ ଯେ ଯଦି 0 ବାଇ 0 କ୍ରିଏଟ୍ ଆସେ ବା ଇନଫିନିଟି ବାଇ ଇନଫିନିଟି ଆସିବ, ତାହେଲେ ଆମେ ଏଠି ଡାଇରେକ୍ଟ କ'ଣ ୟୁଜ୍ କରିବା? ଫ୍ୟାକ୍ଟରାଇଜେସନ୍ ମେଥଡ଼ ୟୁଜ୍ କରିବା। କିନ୍ତୁ ଧୀରେ ଧୀରେ ଯେତେବେଳେ ଆମେ ଆଡ଼ଭାନ୍ସ ପାଠ ପଢ଼ିବା, ଆଗକୁ ଧୀରେ ଧୀରେ ଆମେ ପଢ଼ିବା, ଏଇ ଲିମିଟ୍ସ ଭିଡ଼ିଓରେ ସବୁ କଭର କରିବା। ଆଗ ଯେଉଁ 3, 4, 5 ଭିଡ଼ିଓ ଆସିବ, ସେତେବେଳେ ଦେଖିବ 0 ବାଇ 0 ବା ଇନଫିନିଟି ବାଇ ଇନଫିନିଟି ହେଲେ ଆମେ ସବୁ ଷ୍ଟାଣ୍ଡାର୍ଡ଼ ଫର୍ମୁଲା ୟୁଜ୍ କରିବା। ସେଥିପାଇଁ ଆମକୁ ସବୁ କେସ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଯେମିତିକି ଟ୍ରିଗୋନୋମେଟ୍ରି ବାଲା ଆଉ ଲଗାରିଦମିକ୍ ଏକ୍ସପୋନେନ୍ସିଆଲ ବାଲା ଯେତେବେଳେ କଭର କରିଦେବା, ଆମେ ଷ୍ଟାଣ୍ଡାର୍ଡ଼ ରେଜଲ୍ଟ ବା ଷ୍ଟାଣ୍ଡାର୍ଡ଼ ଫର୍ମୁଲା ପଢ଼ିବା। ଲିମିଟ୍ସର ସେଟା ଲାଷ୍ଟ ଭିଡ଼ିଓ ହେଇଥିବ, ସେଥିରେ ସବୁ ଜିନିଷ କଭର କରିକି ଯିବା। କ୍ଲିୟର? ସୋ ଯଦି 0 ବାଇ 0 କିମ୍ବା ଇନଫିନିଟି ବାଇ ଇନଫିନିଟି କ୍ରିଏଟ୍ ହେଉଛି, ତାହେଲେ ଏଠି ଆମେ କ'ଣ କରିବା ନା ଏହାକୁ ଆମେ ଫ୍ୟାକ୍ଟରାଇଜ୍ କରିବା। କ'ଣ କରିବା? ଫ୍ୟାକ୍ଟରାଇଜ୍ କରିବା। ଦେଖିବା କ'ଣ ଫ୍ୟାକ୍ଟରାଇଜ୍ କେମିତି କ'ଣ ଆସୁଛି, କ୍ୱେଶ୍ଚନ୍ କିଛି ସଲ୍ଭ କରିବା। ଦେଖ, ମୁଁ ଗୋଟେ ହିଣ୍ଟସ୍ ଦେଇଦେଉଛି ତୁମକୁ। ଧରାଯାଉ ଅଛି ମୋ ପାଖରେ limit x tends to a f x by g x। ଏଇ ଯେଉଁ 0 ବାଇ 0, ଏହାର ସର୍ଟକଟ୍ ଫର୍ମୁଲା ବି ଅଛି, ପଢ଼ିବା ଲାଷ୍ଟ ଭିଡ଼ିଓରେ। ପୁରା ଏତେ ଆଉ ଏକ୍ସପାଣ୍ଡ ଫେକ୍ସପାଣ୍ଡ ଫ୍ୟାକ୍ଟରାଇଜ୍ କିଛି କରତେ ହେବନି, ଡାଇରେକ୍ଟ କରିହେବ। ହେଲା, କହିବି ଏଲ୍ ହସ୍ପିଟାଲ ରୁଲ୍ ଗୋଟେ ଆସିବ, ଯେଉଁଟାକି ଡେରିଭେଟିଭ୍ ୟୁଜ୍ ହେଇକି ହେବ, ମୁଁ କହିବି। ତ limit x tends to a f x by g x ଅଛି, ଠିକ୍ ଅଛି। ଏଇ କେସ୍ରେ ଯଦି ମୋ ପାଖରେ 0 ବାଇ 0 କିମ୍ବା infinity by infinity form create ହୁଏ, that means କି ଏଫ୍ ଅଫ୍ ଏ, ମତଲବ ଏଟାକୁ ନେଇକି ଆମେ ତ ସବୁବେଳେ ମୁଁ କହିଛି ଫାର୍ଷ୍ଟ ଚେକ୍ କରିବ, ତାହେଲେ ଏଫ୍ ଅଫ୍ ଏ 0 ହେଇପାରେ କିମ୍ବା ଇନଫିନିଟି। କ୍ଲିୟର ଏତିକି? ମତଲବ f of a by g of ଏଟା ଆଇଦର this or this, ଏଇଭଳିଆ ଯଦି ଆସେ, ହଁ କି ନାହିଁ? F of a by g of ଏଟା ଯଦି 0 ବାଇ 0 କିମ୍ବା ଇନଫିନିଟି ବାଇ ଇନଫିନିଟି କ୍ରିଏଟ୍ ହେଉଛି, ତମେ କ'ଣ କରିବ ନା ବୋଥ୍ ନ୍ୟୁମେରେଟର ଡିନୋମିନେଟରକୁ ଫ୍ୟାକ୍ଟରାଇଜ୍ କରିବ। କେମିତି ଫ୍ୟାକ୍ଟରାଇଜ୍? ଦେଖ ଛୁଆ, ଏଇ ଏକ୍ସ ଜାଗାରେ ଏ ପକେଇଲା ବେଳକୁ ଏ ସବୁ ଜିରୋ ହେଇଯାଉଛନ୍ତି ନା? ବୁଝିପାରିଲନି? ଏକ୍ସ ଜାଗାରେ କେତେ ଅଛି? ଏ। ତମମାନେ ଏଠି ଏ ତ ହିଁ ପକେଇଛ ନା? ତ ଯେତେବେଳେ ଏକ୍ସ ଯେଉଁ ଥିଲା ତା ଜାଗାରେ ଆମେ ଏ ପକେଇଛେ, ଦେଖ, ଏ ପକେଇଲା ବେଳକୁ ଏଗୁଡ଼ା ଜିରୋ ହେଇଯାଉଛନ୍ତି, ତା ମାନେ ଏଟା ଗୋଟେ ନିହାତି ଫ୍ୟାକ୍ଟର ହେଇଥିବ ୟାର। ବୁଝିପାରିଲନି? ଦେଖ, ମୁଁ କହିବି x square minus 4 f x ଅଛି, ମୁଁ ଏଠି 2 ପକେଇବି। 2 ପକେଇଲେ ଦେଖ କେତେ ଆସିବ ଏଟା? ଅଫକୋର୍ସ ଜିରୋ। ତା ମାନେ 2ଟା ୟାର ଗୋଟେ ଫ୍ୟାକ୍ଟର। ତ 2ଟା ଯଦି ଫ୍ୟାକ୍ଟର, ବୁଝି ହେଉଛି, ବା 2ଟା ଯଦି ଏହାର ଗୋଟେ କ'ଣ ରୁଟ୍ସ ଯେଉଁଟାକୁ ଆମେ କହୁଛେ, ଯଦି 2ଟା ଗୋଟେ ରୁଟ୍ସ ବା ଏକ୍ସ ଇକ୍ୱାଲ୍ ଟୁ 2 ଗୋଟେ ୟାର ରୁଟ୍ସ ଆସିଗଲା, ତା ମାନେ ୟାର ଗୋଟେ ଫ୍ୟାକ୍ଟର ହେଇଥିବ ଏକ୍ସ ମାଇନସ୍ 2। ସମସ୍ତେ ଜାଣିଥିବ ଏଇଟା, ମନେ ପଡ଼ୁଛି 10th ଲେଭେଲର ପାଠ। ଯଦି ଏକ୍ସ ଇକ୍ୱାଲ୍ସ ଟୁ 2 ୟାର ଗୋଟେ ରୁଟ୍ସ ଆସୁଛି ଇକ୍ୱେସନ୍ର, ତାହେଲେ ଏକ୍ସ ମାଇନସ୍ 2ଟା ଗୋଟେ ଫ୍ୟାକ୍ଟର ହେବ ଏଫ୍ ଏକ୍ସର। ତାହେଲେ ଜାଣିବା କେମିତି, ୟାକୁ ଫ୍ୟାକ୍ଟରାଇଜ୍ କରିବା କେମିତି ନା ଯେଉଁଟା କ୍ୱେଶ୍ଚନ୍ ଥିବ ସେଇଥିରେ ଆମ ଫ୍ୟାକ୍ଟର ଯେଉଁଟା ପାଇଛେ ତାକୁ ଡିଭାଇଡ଼ କରିଦେବା। ତ ଡିଭାଇଡ଼ କଲା ପରେ ଦେଖିବ ତମେ ଅଫକୋର୍ସ କ'ଣ ପାଇଯିବ? ଗୋଟେ କୋସେଣ୍ଟ ଗୋଟେ ଏଇଭଳିଆ ପାଇବ କିଛି। ଠିକ୍ ଅଛି, କରିବା, ସଲ୍ଭ କରିବା, ଜାଣିପାରିବ। ଦେଖ, ତାମାନେ ୟାକୁ ଯଦି ଆମେ ସଲ୍ଭ କରିବା ନା, କ'ଣ ବାହାରିବ? ଏଇଭଳିଆ ପାଇଥିବ। ଦେଖିବ, ଲିମିଟ୍ ଏକ୍ସ ଟେଣ୍ଡସ୍ ଟୁ ଏ, ଏଇଟା ଏକ୍ସ ମାଇନସ୍ ଏଇଭଳିଆ ଫ୍ୟାକ୍ଟରାଇଜ୍ ହେଇଥିବ। ଏଇଭଳିଆ ଗୋଟେ ଫ୍ୟାକ୍ଟର ତ ନିହାତି ଥିବ, because ଏଟା ୟାର ଗୋଟେ ରୁଟ୍ସ, ତାହେଲେ ନିହାତି ଏକ୍ସ ମାଇନସ୍ ଗୋଟେ ଫ୍ୟାକ୍ଟର ଆସିବ। ବାକି ଏଠି କିଛି ପାର୍ଟ ଥିବ, ବାକି ଏଠି କିଛି ପାର୍ଟ ଥିବ, ଦେନ୍ ଏଟା କ୍ୟାନସେଲ୍ ହେଇଯିବ। ମତଲବ କି ଯିଏ ଜିରୋ କ୍ରିଏଟ୍ କରୁଥିବ ତାକୁ ହିଁ କ୍ୟାନସେଲ୍ କରିଦିଆ ହେଇଥିବ। କ୍ୱେଶ୍ଚନ୍ ସଲ୍ଭ କରିବା, ଜାଣିପାରିବ। ଯେମିତିକି ମୋ ପାଖରେ ଅଛି limit x tends to 2, 2x minus 4 by x square minus 5x plus 6। ଏଇ କ୍ୱେଶ୍ଚନଟା ଆମେ କରିଥିଲେ, ହେଇପାରିନଥିଲା ଡାଇରେକ୍ଟ ସବଷ୍ଟିଟ୍ୟୁସନରେ। ଦେଖିବା କ'ଣ ହେଉଛି। ତ ଏଠି ଆମେ ଯେତେବେଳେ 2 ପକାଉଛେ ଏକ୍ସ ପ୍ଲେସ୍ରେ, ସେତେବେଳେ ଆମେ 0 ବାଇ 0 ଫର୍ମ ପାଇଲେ, ହଁ କି ନାହିଁ ଛୁଆ? ଯଦି 0 ବାଇ 0 ଫର୍ମ ପାଉଛି, ମୁଁ ଏଇଠି ସଲ୍ଭ କରୁଛି। ତାହେଲେ ମୁଁ କ'ଣ କଲି ନା ଦେଖିବି ଏକ୍ସ ଇକ୍ୱାଲ୍ ଟୁ ଯେଉଁ 2 କ'ଣ ଅଛି, ଏକ୍ସ ଜାଗାରେ 2 ପକାଇଛେ, ଏକ୍ସ ଟେଣ୍ଡସ୍ ଟୁ 2 ଅଛି, ତାମାନେ ଏକ୍ସ ମାଇନସ୍ 2 ଗୋଟେ ଫ୍ୟାକ୍ଟର ହେବ। ବୁଝିପାରିଲନି? ଯଦି ଏଠି 3 ଥାନ୍ତା ତାହେଲେ ଏକ୍ସ ମାଇନସ୍ 3 ଫ୍ୟାକ୍ଟର ହେଇଥାନ୍ତା। ଯଦି ଏଠି ମାଇନସ୍ 4 ଥାନ୍ତା, ମତଲବ ଏଇ ଟାଇପ୍ର ଥାନ୍ତା, x tends to minus 4, ତାହେଲେ ଏକ୍ସ ମାଇନସ୍ ମାଇନସ୍ 4 ଗୋଟେ ଫ୍ୟାକ୍ଟର ହେବ, that means x plus 4 ହେଇଯିବ ଏଇଟା। ମତଲବ କି ସିମ୍ପଲ୍ ଭାଷାରେ ଯଦି ଏକ୍ସ ଟେଣ୍ଡସ୍ ଟୁ ଏ ଥିବ ତାହେଲେ ଏକ୍ସ ମାଇନସ୍ ଏ ଗୋଟେ ଫ୍ୟାକ୍ଟର ହେବ। ଠିକ୍ ଅଛି, କ୍ଲିଅର? ବାସ୍, ତାହେଲେ ଦେଖ ଏଠି କ'ଣ ଆସୁଛି। ଦେଖ, ତାହେଲେ ବର୍ତ୍ତମାନ ଏଇଠି ୟାର ଗୋଟେ ଫ୍ୟାକ୍ଟର କିଏ ହେଇଥିବ? ଏକ୍ସ ମାଇନସ୍ 2। ତଳେ ବି ଗୋଟେ ଫ୍ୟାକ୍ଟର ହେଇଥିବ ଏକ୍ସ ମାଇନସ୍ 2। ଠିକ୍ ଅଛି, ଯଦି ତୁମେ ଡାଇରେକ୍ଟ ଜାଣିପାରୁଥିବ, ଦେଖ ଏଠି 2 ଗୋଟେ କମନ୍ ଆସୁଛି ଉପରୁ, ତାହେଲେ ଆଉ କିଛି ଅସୁବିଧା ନାହିଁ। ଏକ୍ସ ମାଇନସ୍ 2 ଫ୍ୟାକ୍ଟର ଫର୍ମରେ ବି ଆସିଯାଇଛି। ଦେଖ, ମୁଁ ଲେଖିଛି ଏକ୍ସ ମାଇନସ୍ ଏ ଫ୍ୟାକ୍ଟର ହେଇକି ଅଛି କି ନାହିଁ ଚେକ୍ କରିଦିଅ, ଅଛି। ଆଚ୍ଛା, ତାପରେ ଦେଖିବା ଏଠି ତୁମେ ଜାଣିଛ ଏହାକୁ ମିଡିଲ୍ ଟର୍ମକୁ ବ୍ରେକ୍ କରିହେବ। ଯଦି ସେପଟେ ନ ଜାଣିପାରୁଛ, ତୁମେ ଦୁଇଟା ମେଥଡ଼ ଅଛି। ଯେଉଁଟା ରହିଲା ଏଇଟା, ଧରାଯାଉ ଏଠି ସିନା କ୍ୱାଡ୍ରାଟିକ୍ ଅଛି, ପାୱାର 2, ଜାଣିଯାଉଛ, ମିଡିଲ୍ ଟର୍ମ ବ୍ରେକ୍ କରିଦେବ। କ୍ୟୁବିକ୍ ଥିବ, ପାୱାର 4 ଥିବ, ସେତେବେଳେ କ'ଣ କରିବ? ତେଣୁ ସେଇ କେସ୍ରେ ଯେଉଁଟା ଦେଇଛି ପଲିନୋମିଆଲ ତାକୁ ଆମେ ଲେଖିବା। ଫ୍ୟାକ୍ଟର ଜାଣିଯାଇଛେ କିଏ ନା ଯେହେତୁ ଏକ୍ସ ଟେଣ୍ଡସ୍ ଟୁ 2 ଅଛି, ତାମାନେ ଏକ୍ସ ମାଇନସ୍ 2 ଗୋଟେ ଫ୍ୟାକ୍ଟର, ତାହେଲେ ସେଥିରେ ଡିଭାଇଡ଼ କରିଦେବ। କେତେ ଆସିବ ପକାଅ, ଡିଭାଇଡ଼ କଲେ ଏଇଠି ଲେଖିଦେଉଛି, କେତେ ଆସିବ? ଏକ୍ସ ଏଠି ଏକ୍ସ ସ୍କୋୟାର ମାଇନସ୍ ଆସିବ 2x, ସମସ୍ତଙ୍କୁ ଡିଭିଜନ ଜଣାଥିବ ଆଶା କରୁଛି। ଏଟା ଆସିବ ମାଇନସ୍ 3x, ଓହ୍ଲିଲା ପ୍ଲସ୍ 6। ଏଗେନ୍ ଏଠି ପଡ଼ିବ ମାଇନସ୍ 3, ତାହେଲେ ଏଠି ଆସିବ ମାଇନସ୍ 3x, ଇଏ ମାଇନସ୍ ମାଇନସ୍ ପ୍ଲସ୍ 6। ଦେଖ, ଏସବୁ କ୍ୟାନସଲ୍ ହେଇଯାଉଛି, 0 ଆସୁଛି। ତାହେଲେ କେତେ ଆସିଲା ଆମକୁ? କୋସେଣ୍ଟ ମିଳିଲା କେତେ? X minus 3। ତା ମାନେ ଏଇ ଯେଉଁ ଡିନୋମିନେଟରଟାକୁ ଲେଖି ହେବ, ଏକ୍ସ ମାଇନସ୍ 2 ଫ୍ୟାକ୍ଟର ହେଇଥିଲା, ବାକି ଆସିଛି କେତେ? X minus 3। କିମ୍ବା ତୁମେ ମିଡିଲ୍ ଟର୍ମକୁ ବ୍ରେକ୍ କରିପାରିବ। ଏଇଟା ୟୁନିଭର୍ସାଲ ମେଥଡ଼। କ୍ୟୁବିକ୍ ଫ୍ୟୁବିକ୍ ଥିଲେ ସବୁ ଏପଟେ କରିବ। ଆମେ ଏପଟେ ବି ସଲ୍ଭ କରିବା କ୍ୱେଶ୍ଚନ୍ ଏବେ, ଠିକ୍ ଅଛି? ତାହେଲେ ଏବେ ଦେଖ, ଏକ୍ସ ମାଇନସ୍ 2 କ୍ୟାନସଲ୍ ହେଇଯାଉଛି, ତ ବଞ୍ଚୁଛି କି ଆଉ? Limit x tends to 2, 2 by x minus 3। ଏତିକି ଷ୍ଟେପ୍ କଲା ପରେ ପୁଣି ଡାଇରେକ୍ଟ ସବଷ୍ଟିଟ୍ୟୁସନ୍ ପକାଇବା। आदत से मजबूर, ଡାଇରେକ୍ଟ ସବଷ୍ଟିଟ୍ୟୁସନ୍ ସବୁବେଳେ ଆମେ ପକାଇ ଚାଲିଥିବା। ପକାଉ, କ'ଣ ଆସୁଛି ଦେଖିବା ନା। 2 ତଳେ ଆସିଯାଉଛି କେତେ? 2 ମାଇନସ୍ 3 ମାଇନସ୍ 1, ତାମାନେ 2 ବାଇ ମାଇନସ୍ 1 ଗୋଟେ ବଢ଼ିଆ ଆନ୍ସର୍ ଦେଉଛି। ତାହେଲେ କିଛି ଇନଡିଟର୍ମିନେଟ୍ ଫର୍ମ ଆସିନାହିଁ। ତାହେଲେ ଆମେ ଡାଇରେକ୍ଟ ପକାଇବା 2 ବାଇ, ଏଠି ପକେଇଲି 2 ମାଇନସ୍ 3, ଲିମିଟ୍ ହଟେଇଛି କାହିଁକି ନା ମୁଁ ଭ୍ୟାଲୁ ପୁଟ୍ କରୁଛି। ତାହେଲେ 2 ବାଇ ଆସିଲା minus 1, so this is your minus 2। I hope ବୁଝିପାରୁଥିବ। ଆଉ ଗୋଟେ କିଛି ହାଇଫାଇ କ୍ୱେଶ୍ଚନ୍ ଟିକେ ଯିବା, ଦେଖିବା କ'ଣ ଆସୁଛି ତୁମର। ଲିଭେଇଲି। ଧରାଯାଉ ଅଛି ଆମ ପାଖରେ question limit x tends to 1, okay? ଏଠି ଅଛି x square minus x divided by x cube minus x square, sorry, plus x square plus x minus 3। ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଛି, ଠିକ୍ ଅଛି? X cube plus x square plus x minus 3 ହେଲା। ଆଉ ଗୋଟେ କେତେ ଅଛି? X square minus x ଅଛି। ତ ଏଇ କ୍ୱେଶ୍ଚନକୁ କେମିତି ଆମେ ସଲ୍ଭ କରିବା ଦେଖିବା, କ'ଣ ଆସୁଛି, କେମିତି କ'ଣ ହେଉଛି। ତମେ ଏଠି କ'ଣ କମନ୍ ଫମନ୍ ନେଇକି କରିପାରିବ କି ଦେଖ, ତମେ ଯଦି ନେଇପାରୁଥିବ ତ, ମୋର ଜାଣେନି ଭାଇ, ତମେ ଯଦି ନେଇକି ସଲ୍ଭ କରିପାରିବ। ତ ଏଠି ମୁଁ କ'ଣ କଲି? ଏଠି ଦେଖୁଛି, ମୁଁ ପକାଉଛି, ଦେଖ, 1 ପକେଇବା, 1ର ସ୍କୋୟାର 1 ମାଇନସ୍ 1 0। ଏଠି ବି 1 ପକେଇବି, 1ର କ୍ୟୁବ୍ 1, ଇଏ ବି 1, ଇଏ ବି 1, ଟୋଟାଲ୍ 3 ମାଇନସ୍ 3 କେତେ ଆସୁଛି? 0। ମତଲବ ଏଠି 0 ବାଇ 0 ଫର୍ମ ଆସିଗଲା। ତାହେଲେ ଏଠି ଆମେ କ'ଣ କରିବା ନା ଫ୍ୟାକ୍ଟରାଇଜ୍ କରିବା। ଗୋଟେ ଫ୍ୟାକ୍ଟର କିଏ ପାଇଯାଇଛେ? ଏକ୍ସ ମାଇନସ୍ 1। ମନେ ପଡ଼ୁଛି ନା ଟେକ୍ନିକ୍? ତାହେଲେ ଏଠି ମୁଁ କ'ଣ କଲି? Limit x tends to 1, ଏଠି ତ ଦେଖାଯାଉଛି କମନ୍ ଆସିଯିବ ଏକ୍ସ, ରହିଗଲା ଏକ୍ସ ମାଇନସ୍ 1, ଆଉ ଦରକାର ନାହିଁ। ଏଠି ତଳେ ହିଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତାହେଲେ ମୁଁ କ'ଣ କରିବି? ଯେଉଁଟା ତଳେ ପାର୍ଟଟା ଅଛି ଡିନୋମିନେଟର, ତାକୁ ଲେଖିଦେଇକି ସେଥିରେ କେତେରେ ଡିଭାଇଡ଼ କରିବି? ଗୋଟେ ଫ୍ୟାକ୍ଟର ପାଇଯାଇଛି ଏକ୍ସ ମାଇନସ୍ 1, ତାକୁ ଡିଭାଇଡ଼ କରିଦିଅ, କେତେ ଆସୁଛି ଦେଖ। ତ ଏଠି ଲେଖିଦେଉଛି, କେତେ ପକେଇବି? ଏକ୍ସ ସ୍କୋୟାର। ତାହେଲେ ଆସିଗଲା ଏଠି ଏକ୍ସ କ୍ୟୁବ୍, ମାଇନସ୍ 1 ଗୁଣିଲେ ଏଟା ଆସିବ ମାଇନସ୍ ଏକ୍ସ ସ୍କୋୟାର, ଠିକ୍ ଅଛି? ତ ଯଦି ମୁଁ ଏହାକୁ ଏଡ୍ କରିବି ବା ସବଷ୍ଟ୍ରାକ୍ଟ କରିଦେମି, ତାହେଲେ ଏଟା ହେଇଯିବ ପ୍ଲସ୍, ଇଏ କାଟି ଯାଉଛି, ଇଏ ଆସିଯାଉଛି ଦେଖ 2 x square plus x minus 3 ଓହ୍ଲେଇଲା। ଡିଭିଜନ ଶିଖିଛ, ସେଥିପାଇଁ ସ୍ପିଡ୍ କରିଦେଉଛି। ସୋ ଏକ୍ସରେ ପୁଣି ଏଠି ମଲ୍ଟିପ୍ଲାଏ କରିବା 2x, ତାହେଲେ ଆସିଲା 2 ଏକ୍ସ ସ୍କୋୟାର, ମାଇନସ୍ ଆସିଲା ପୁଣି 2x, ଇଏ ପ୍ଲସ୍ ଇଏ ମାଇନସ୍, ଇଏ କ୍ୟାନସଲ୍ ହେଲା। ପୁଣି ଏଠି ଆସୁଛି 3x minus 3, show ଏଠି ପଡ଼ିବ ପ୍ଲସ୍ 3, ତ ଆସୁଛି ଏଠି 3x minus 3, ଇଏ ପ୍ଲସ୍ ଇଏ minus, so cancel each other, answer ଆସିଲା 0। ତା ମାନେ ଫାଇନାଲି ଆମେ କ'ଣ ପାଇଲେ ଦେଖିବ, ଡିଭାଇଡ୍ କଲେ ଡେଫିନେଟଲି ରିମାଇଣ୍ଡର 0 ଆସିବ, because ଏ ଗୋଟେ ଫ୍ୟାକ୍ଟର। ତାହେଲେ ଆମେ କେତେ ପାଇଯାଉଛେ? ଫ୍ୟାକ୍ଟର ଆମର ଥିଲା ଏକ୍ସ ମାଇନସ୍ 1, ବାକି ରେଷ୍ଟ କେତେ ପାଇଛେ? X square plus 2x plus 3। ଏବେ ଏଇଟା କାଟି ଯାଉଛି, ମତଲବ ଯିଏ 0 କ୍ରିଏଟ୍ କରୁଥିଲା, ଯାହା ପାଇଁ 0 ଆସୁଥିଲା, ତାକୁ ଆମେ କ୍ୟାନସଲ୍ କରିଦେଲେ। ତାହେଲେ ଏବେ ରହିଲା କି ଆଉ ନା limit x tends to 1 x by x square plus 2x plus 3। ଏବେ ପୁଣି ଆମେ କହିଛି ମୁଁ आदत से मजबूर, ତାହେଲେ ଏଠି କ'ଣ ଆପ୍ଲାଏ କରିବା? ଡାଇରେକ୍ଟ ସବଷ୍ଟିଟ୍ୟୁସନ୍, 1 ପକେଇବା, ଦେଖ କ'ଣ ଆସୁଛି। 1 ତଳେ ଦେଖ, 1 ପ୍ଲସ୍ ଏଟା ହେଇଯିବ 2 plus 3, 3 plus 2 plus 1, that is 6। ତାମାନେ କିଛି ପ୍ରୋବ୍ଲେମ୍ ନାହିଁ। ସୋ ଇଜିଲି ଆମେ 1 ପକେଇ ପାରିବା। ତ ଯଦି ଆମେ ଭ୍ୟାଲୁ ଏଠି ପକାଉଛେ, ଲିମିଟ୍ ଆଉ ଦେବା ନାହିଁ, ତାହେଲେ 1 ବାଇ ଏଟା ହେଇଗଲା 1 plus 2 plus 3, that is 1 by 6 is your required answer. I hope କି ଫ୍ୟାକ୍ଟରାଇଜେସନ୍ ମେଥଡ଼ ସମସ୍ତଙ୍କୁ କ୍ଲିୟର ହେଇଥିବ, ଠିକ୍ ଅଛି? ଓକେ, ଆଚ୍ଛା, ତାପରେ ଆମେ ଯିବା ରେସନାଲାଇଜେସନ୍ ମେଥଡ଼। ଲିଭେଇଲି। ମୁଁ କେବଳ ଆଲଜେବ୍ରିକ୍ ପାର୍ଟ କରୁଛି, ଟ୍ରିଗୋନୋମେଟ୍ରି ବି କରିପାରିଥାନ୍ତି, କିନ୍ତୁ ଏବେ ବୁଝାଉନେ ଟ୍ରିଗୋନୋମେଟ୍ରିକ୍, ନେକ୍ସଟ ସେସନରେ ଆମେ କରାଇବା, ଠିକ୍ ଅଛି? ନେକ୍ସଟ ଭିଡ଼ିଓରେ ଆମେ ଅପଲୋଡ଼ କରିବା, ସେଟା ଡିସ୍କସ୍ କରିବା। ତ ବର୍ତ୍ତମାନ ଆମେ ପଢ଼ିବା ରେସନାଲାଇଜେସନ୍ ମେଥଡ଼। ରେସନାଲାଇଜେସନ୍ ଫାର୍ଷ୍ଟ କଥା, ଯେଉଁ ରେସନାଲାଇଜେସନ୍ କ'ଣ? ମତଲବ କି ଡିନୋମିନେଟରଟା ଇରେସନାଲ ଫର୍ମରେ ଥିବ, ତାକୁ ଆମେ ରେସନାଲାଇଜ୍ କରିବା କେମିତି? ମଲ୍ଟିପ୍ଲାଏ କରିକି, ସିମ୍ପଲ୍, ଠିକ୍ ଅଛି। ତ କେମିତି ଟାଇପ୍ର ଆମ ପାଖରେ କ୍ୱେଶ୍ଚନ୍ ଦେଇଥିବ ତାକୁ ଦେଖିବା। ତମ NCERTରେ ବି ସେଇ ଟାଇପ୍ର କ୍ୱେଶ୍ଚନ୍ ବୋଧେ ନାହିଁ ନି, ସେଇ ଟାଇପ୍ର ଅଛି ଯେ, କିନ୍ତୁ ଚେଞ୍ଜେସ୍ କିଛି ଆସିଛି ଅଛି, ଦେଖିଦେବା। ନାଇଁ, ସେମିତି ତ ଏତେ ଦେଇନି। Okay, no problem. So rationalization method ଗୁଡ଼ା କେମିତି ଆସିବ ନା, ଆମ ପାଖରେ ରେସନାଲାଇଜ୍ କରିବା ମତଲବ ଆମ ପାଖରେ ରେସନାଲ ଫର୍ମରେ ନଥିବ, ତା ମତଲବ କେଉଁ ଫର୍ମରେ ଥିବ? ଇରେସନାଲ ଫର୍ମରେ ଥିବ। ମୁଁ କହିଛି ଆଲଜେବ୍ରିକ୍ ଫଙ୍କସନ୍ ପଢ଼ିଲା ବେଳେ rational algebraic, irrational algebraic. So irrational ଫର୍ମରେ ଥିଲେ ତାକୁ ରେସନାଲାଇଜ୍ କରିବା, ତାପରେ ଆମେ ସଲ୍ଭ କରିବା। କିଛି କ୍ୱେଶ୍ଚନ୍ ଲେଖିବା ଯେମିତିକି, ଆଉ ରେସନାଲାଇଜେସନ୍ ସେତେବେଳେ ୟୁଜ୍ ହେବ ଯେଉଁ ଜାଗାରେ ଦେଖିବ ସ୍କୋୟାର ରୁଟ୍ ବାଲା କନସେପ୍ଟ ଆସିଥିବ। କ'ଣ କନସେପ୍ଟ କହିଲି? Square root. ଦେଖିବା, କ୍ୱେଶ୍ଚନ୍ ଲେଖିବା। Limit x tends to 2 square root of x plus 2 minus 3, okay, ତାପରେ ଅଛି ଡିଭାଇଡେଡ୍ ବାଇ, ମାନି ଚାଲ ଅଛି ତୁମ ପାଖରେ x plus, okay, ଗୋଟେ କ୍ୱେଶ୍ଚନ୍ କରିବା, ଏଟା ଦେବାନି ସେମିତି, ୱାନ୍ ସେକେଣ୍ଡ। ଓକେ, ଦେଖ, ଏଟା ଆସିବ ତୁମର limit x tends to a, okay, a plus 2x ର root over minus 3x ର root over, okay, divided by 3a plus x ର root over minus 2 root x। ଏ ଟାଇପ୍ର ଅଛି କ୍ୱେଶ୍ଚନ୍। ସେ କହିବ find the limit of this function. Okay, so first କଥା ଆଗେ ଦେଖିନେଲ ଏଠି ସ୍କୋୟାର ରୁଟ୍ ଆସିଛି। ତ ସ୍କୋୟାର ରୁଟ୍ ଆସିବ ମାନେ ତୁମେ କ'ଣ ପକେଇବ ଆଗେ? ରେସନାଲାଇଜେସନ୍ ମେଥଡ଼। ତ ରେସନାଲାଇଜେସନ୍ ତ ସମସ୍ତଙ୍କୁ ଜଣାଥିବ। ଯେମିତି ଏଇ ଟାଇପ୍ର ଯଦି ଥାଏ, ତୁମେ ଜାଣିଛ ଏଇ କେସ୍ରେ ଆମେ ଡିନୋମିନେଟରରେ ଯାହା ଅଛି ତାକୁ ଆମେ ନ୍ୟୁମେରେଟର ଡିନୋମିନେଟର ମଲ୍ଟିପ୍ଲାଏ କରୁଥାଏ, ମନେ ପଡ଼ୁଛି ନା? ତାହେଲେ ଏଠି ବି ସେମ୍ ଥିଙ୍ଗ ଆମେ କରିବା। ତାହେଲେ limit x tends to a, ଦେଖ କାହିଁକି ମୁଁ ଏଇଟା କହୁଛି ତା ରିଜନ୍ ଅଛି। ଦେଖିବ ଏଇ ଟାଇପ୍ର କ୍ୱେଶ୍ଚନରେ ମ୍ୟାକ୍ସିମମଲି ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଖ 0 ବାଇ 0 କେସ୍ ଆସୁଥିବ, କ୍ରିଏଟ୍ ହେଉଥିବ, ଦେଖିଦିଅ, ଚେକ୍ କରିଦିଅ। ତାହେଲେ ଏ ଏଠି ଯଦି ପକେଇବା, ଦେଖ ଏ ପ୍ଲସ୍ ଏଟା କେତେ ହେଇଯିବ? 2a, କାହିଁକିନା ଏକ୍ସ ଜାଗାରେ ଏ ପକାଉଛେ, 2a plus a 3a, root 3a minus ଏଠି ବି ଦେଖ ଏ ପକେଇଲେ 3a ଆସିଯାଉଛି, ରୁଟ୍ 3a କେତେ? 0। ତଳେ ଆସୁଛି ଦେଖ କେତେ? 3a plus x ଜାଗାରେ କେତେ ପକାଉଛେ? A, 3a plus a କେତେ? 4a, 3a plus a କେତେ? 4a, okay, minus 2 ରହିଲା, x ଜାଗାରେ ପୁଣି କେତେ ପକାଉଛେ? ଏ, ତାହେଲେ ରୁଟ୍ ଅଫ୍ ଏ ରହିଲା। ପିଲାକୁ କାହିଁ ସାର୍ ଏଟା ତ 0 ହେଉନି? ବିଲକୁଲ ହେଉଛି। 4 ରୁଟ୍ ଓଭର କେତେ? 2 ବାହାରକୁ ପଳେଇ ଆସିଲା, କେବଳ ରହିଲା ଏ ର, ତାହେଲେ ସେମ୍ ଥିଙ୍ଗ ଆସିଗଲା, ତାହେଲେ 0 ବାଇ 0 ଆସୁଛି। ଦେଖ ତ ଦେଖିବ ଏଇ ସବୁ ରେସନାଲାଇଜ୍ ଟାଇପ୍ର କ୍ୱେଶ୍ଚନରେ ଦେଖିବ ଯେମିତି ଇରେସନାଲ ଟାଇପ୍ ବା ରୁଟ୍ ଓଭର ଥିବ, ଦେଖିବ ନିହାତି 0 ବାଇ 0 ଆସୁଥିବ ପ୍ୟାଟର୍ନ। ଆଉ ଯଦି 0 ବାଇ 0 ନ ଆସୁଛି, ଡାଇରେକ୍ଟ ସବଷ୍ଟିଚ୍ୟୁସନ୍ ତ ଶିଖିଛ, ସଲ୍ଭ କରିବ। ଠିକ୍ ଅଛି। ଯେମିତିକି ତମ ଧରାଯାଉ ତୁମ ପାଖରେ ଏଇଭଳିଆ କ୍ୱେଶ୍ଚନ୍ ଦେଇଥିବ, ଡାଇରେକ୍ଟ ସବଷ୍ଟିଚ୍ୟୁସନ୍ କିଛି ଦରକାର ପଡ଼ିବନି। ଯେମିତି ଧରାଯାଉ ଦେଇଛି, ମୁଁ ଏଇଠି ପ୍ଲସ୍ କରିଦେବି, ଧରାଯାଉ ଏଇଗୁଡ଼ାକୁ ମୁଁ ପ୍ଲସ୍ କରିଦେଲି, ପ୍ଲସ୍। ତାହେଲେ ତୁମେ କହ ସାର୍ ଏଠି ବି ଆମେ କ'ଣ ରେସନାଲାଇଜ୍ କରିବା? ଦରକାର ପଡ଼ିବନି ରେସନାଲାଇଜ୍ ଏଠି। କାହିଁକି ଦରକାର ପଡ଼ିବନି? ଦେଖ କାହିଁକି ନା ଏଠି ଆମେ 0 ବାଇ 0 ଆସୁନାହିଁ। ତ ରେସନାଲାଇଜ୍ କାହିଁକି କରୁଛେ ଯେ ଆମ ପାଖରେ 0 ବାଇ 0 ଫର୍ମ କ୍ରିଏଟ୍ ହେଉଥିଲା ବୋଲି। ଆଉ ଥରେ କହୁଛି, ସ୍କୋୟାର ରୁଟ୍ ବାଲା କ୍ୱେଶ୍ଚନ୍ ଅଛି and 0 by 0 format create ହେଉଛି, that's Y ଆମେ ୟାକୁ ରେସନାଲାଇଜ୍ କରୁଛେ। ଅଦରୱାଇଜ୍ ଯଦି ଏଇଭଳିଆ ସ୍କୋୟାର ରୁଟ୍ ଥିବ କିନ୍ତୁ ଯଦି 0 ବାଇ 0 ଫର୍ମ କ୍ରିଏଟ୍ ହେଉନଥିବ, ତେବେ ତୁମେ କେବେ ବି ରେସନାଲାଇଜ୍ କରିବ ନାହିଁ କି ଆବଶ୍ୟକ ପଡ଼ିବନି। ତ ଡାଇରେକ୍ଟ ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ କରିବ? ଡାଇରେକ୍ଟ ଏ ପକେଇବ। ଦେଖ 0 ବାଇ 0 ଆସୁନି, ତାମାନେ ଆମ ରାସ୍ତା ପୁରା କ୍ଲିୟର। ଏ ପକାଅ। ତାହେଲେ ଏ ପକେଇଲେ ଏଠି ଆସିବ ଏ ପ୍ଲସ୍ ଏକ୍ସ ଜାଗା ଯେଉଁଠି ଯେଉଁଠି ଏକ୍ସ ଅଛି ଆମେ ସେଇ ଜାଗାରେ ଏ ପକାଉଛେ, this plus this divided by 3a plus a plus 2 root a, ଏଇଭଳିଆ ଆସିବ ନା? ବୁଝା ହେଲାନି କୁହ? କ୍ଲିୟର? ତ ଉପରେ ହେଇଗଲା ଦେଖ, ଏଟା ହେଇଗଲା 3a, ଇଏ ବି ଥିଲା 3a, ତ root 3a plus root 3a ଏକାଥର ଲେଖିଦେଲି ଦିସ୍। ଆରେ ଭାଇ, x plus x 2x, root 3a plus root 3a 2 root 3a ହବ, ଡିଭାଇଡେଡ୍ ବାଇ ତଳେ ଇଏ ଆସିଯିବ 4a। 4a ର ରୁଟ୍ ଓଭର ସମସ୍ତଙ୍କୁ ଜଣା ଯେ 4 ର ରୁଟ୍ ଓଭର 2, ଏ ର ରୁଟ୍ ଓଭର ସେ ନିଜେ। ତାହେଲେ 2 root a plus 2 root a ଆସିବ 4 ରୁଟ୍ ଏ। ଏବେ କ୍ୟାନସେଲ୍ କର, ୟାକୁ ଲେଖିଲି ମୁଁ 2, 3a ର ରୁଟ୍ ଓଭରକୁ ଲେଖୁଛି root 3 into root a, ଅଲଗା ଅଲଗା କରିଦେଲି ସେପାରେଟ୍। ଏଠି ଆସିଲା 4, ଇଏ ରୁଟ୍ ଏ ରହିଲା, root a root a cancel, 2 4 cancel ହେଲା, ତାହେଲେ ଆନ୍ସର ଆସୁଛି ରୁଟ୍ 3 ବାଇ 2। କ୍ଲିୟର ଏତିକି? ତାମାନେ ଆମେ ରେସନାଲାଇଜ୍ ସେତେବେଳେ କରିବା ଯଦି 0 ବାଇ 0 ପ୍ୟାଟର୍ନ କ୍ରିଏଟ୍ ହେଉଥିବ। ଠିକ୍ ଅଛି। ସୋ ମୁଁ ଲିଭଉଛି ଏଟା, ଲେଖିପାର ଏଟା।
ଦେଖ, ତାହେଲେ ଏଠି ମୁଁ କ'ଣ କଲି? ଦେଖିଲି 0 ବାଇ 0 ଆସୁଛି, ତାହେଲେ ୟାକୁ ରେସନାଲାଇଜ୍ କରିବା। ତାହେଲେ a plus 2 ଏକ୍ସର ରୁଟ୍ ଓଭର ମାଇନସ୍ ଏତିକି ଥିଲା, ଲେଖିଦେଲି। ତଳେ ଯାହା ଅଛି ତାକୁ ବି ଲେଖ। ବହୁତ ଜଲ୍ଦି ଇଙ୍କ ସରୁଛି ଏଥିରେ। ତ 3a plus x minus 2 root x, ଠିକ୍ ଅଛି। ଏବେ ଆମେ ଯେହେତୁ ରେସନାଲାଇଜ୍ କରିବା, ଡିନୋମିନେଟର ଯାହା ଅଛି ଏଠି ମାଇନସ୍ରେ ଅଛି, ତାହେଲେ ଆମେ ପ୍ଲସ୍ ମଲ୍ଟିପ୍ଲାଏ କରିବା। ତାହେଲେ ଉପରେ ବି ଗୋଟେ ମଲ୍ଟିପ୍ଲାଏ କରିଦେଲି 3a plus x plus this, ତଳେ ବି ସେମିତି ମଲ୍ଟିପ୍ଲାଏ କରିଦେଲି 3a plus ଏକ୍ସର root over sorry plus this। ଏତିକି ପର୍ଯ୍ୟନ୍ତ ବୁଝିପାରିଛ? ଦେଖ, ତାହେଲେ ଏଇଟା କେତେ ଲେଖିବା? This equal to limit x tends to a ରହିଲା। ଛୁଆ ଦେଖ, ଉପରେ କ'ଣ ଆସୁଛି, ପ୍ୟାଟର୍ନକୁ ଫଲୋ କରିବା ଭଲସେ। ତଳେ ଦେଖ କ'ଣ ଆସୁଛି। ଅଲରେଡ଼ି ତଳେ ପାର୍ଟ କାମ ଖତମ ହେଇଗଲାନି। କ'ଣ ଖତମ ହେଇଛି ଦେଖ, ତଳେ ଆସିଯାଇଛି ଫର୍ମୁଲା। ଦେଖ, a square minus b square, କାହିଁକି ନା a minus b into a plus b ଆସିଛି। ତାହେଲେ ଏ ସ୍କୋୟାର ମାନେ କେତେ ଆସିବ ନା 3a plus ଏକ୍ସର ରୁଟ୍ ଓଭରର whole square minus 2 root ଏକ୍ସର ହୋଲ୍ ସ୍କୋୟାର ପାଇଗଲେ। ଏତିକି ବୁଝିପାରୁଛ କି ନାହିଁ? ପଜ୍ କରିକି ଲେଖିପାର। ଏବେ ନ୍ୟୁମେରେଟରକୁ କ'ଣ କରିବା କୁହ ଦେଖିବା, କିଏ କହିପାରୁଛୁ? ଜଲ୍ଦି କୁହ, ନ୍ୟୁମେରେଟରକୁ କ'ଣ କରିବା? ଏଇଟା ତ ସଲ୍ଭ ହେଇଯିବ, କାଟି କୁଟାକି ସଲ୍ଭ ହେବ। ନ୍ୟୁମେରେଟର କ'ଣ କରିବ? ଗୁଣି ମଲ୍ଟିପ୍ଲାଏ କରିବ ନା ଆଉ କିଛି କରିବ ବୋଲି ଟାର୍ଗେଟରେ ଅଛ? ଚେକ୍ କରିକି କୁହ ଜଲ୍ଦି। କ'ଣ କରିବା? କିଛି ଆଇଡ଼ିଆ ଆସୁଛି? ନୋ ଆଇଡ଼ିଆ। ଦେଖ, ଏଇ କେସ୍ରେ ତୁମେ ଏହାକୁ ମଲ୍ଟିପ୍ଲାଏ ବି କରିପାରିବନି। ତାହେଲେ ଏଠି ଆମେ କ'ଣ ଗୋଟେ ଛାଡ଼ି ଯାଇଛେ ଜିନିଷ। ଦେଖ, ଆମେ ଯେତେବେଳେ ରେସନାଲାଇଜ୍ କରୁଛେ ନା, ସେତେବେଳେ ଆମେ ଏଠି କ'ଣ କରିବା? ୟାକୁ ଖାଲି ଦେଖିକି ଆମେ ଏଠି କରିଦେଲେ ନାହିଁ, ଆମେ ଏଇ ଉପରଟାକୁ ବି ଦେଖିବା, ୟାର ବି ଗୋଟେ ଯୋଡ଼ିଦାର ଖୋଜିବା ନା। ତାହେଲେ ୟାର ଯୋଡ଼ିଦାର କିଏ? ତା ପ୍ଲସ୍। ତାହେଲେ ତା ପ୍ଲସ୍ ବି ଏଠି ଗୋଟେ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତାହେଲେ a plus 2 ଏକ୍ସର ରୁଟ୍ ଓଭର ପ୍ଲସ୍ 3 ଏକ୍ସର ରୁଟ୍ ଓଭର, ଏଇଭଳିଆ। ତାହେଲେ ତଳେ ବି ମଲ୍ଟିପ୍ଲାଏ କରିବା ସେଇଭଳିଆ ପାର୍ଟ। ତାହେଲେ a plus 2 ଏକ୍ସର ରୁଟ୍ ଓଭର ପ୍ଲସ୍ 3 ଏକ୍ସର ରୁଟ୍ ଓଭର ଦେଲେ ଯାଇକି ସଲ୍ଭ ହେବ, ନହେଲେ ହେବନି, ଉପର ପାର୍ଟଟା ମଲ୍ଟିପ୍ଲାଏ ହେବ ନାହିଁ। କ୍ଲିୟର? ତାହେଲେ ଏଇ ପାର୍ଟଟା ତ କାମ ଖତମ ହେଇଛି, ୟାକୁ ମୁଁ ରଖିଦେଲି ବ୍ରାକେଟ୍ରେ, ଆଉ ବାକି ପାର୍ଟକୁ ଲେଖିଦେଉଛି। ଏଠି କେତେ ଆସୁଛି ତାହେଲେ? A plus 2 ଏକ୍ସର ରୁଟ୍ ଓଭର ପ୍ଲସ୍ 3 ଏକ୍ସର ରୁଟ୍ ଓଭର। କ୍ଲିୟର? ଦେଖ, ଉପରେ ବି ସେଇଭଳିଆ ଇଏ ୟାକୁ ଯୋଡ଼ିଦାର ମିଳିଗଲା, ଆଗରୁ ମିଳିନଥିଲା। ତାହେଲେ ଏବେ ଇଏ a minus b into a plus b, ତାହେଲେ a square minus b square। ତାହେଲେ ଏଠି ମୁଁ ଲେଖିବି a plus 2 ଏକ୍ସର ରୁଟ୍ ଓଭରର whole square minus root 3 ଏକ୍ସର ହୋଲ୍ ସ୍କୋୟାର। ସରିଲା, ବ୍ରାକେଟଟା ଦେଇଦେବ। ବାକି ରେଷ୍ଟ ପାର୍ଟ ଅଛି କିଏ? ଏଇଟା। ତାହେଲେ 3a plus ଏକ୍ସର root over plus 2 root x। I hope ଏତିକି ବୁଝିପାରିଥିବେ ସମସ୍ତେ। ତ ଉପର ଆଡ଼େ ଲିଭଉଛି। ତାହେଲେ ଆମେ ଦୁଇଟା ଯାକ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ଓକେ, ଗୋଟାକୁ ମଲ୍ଟିପ୍ଲାଏ କଲେ ଆନ୍ସର୍ ପାଇବ ନାହିଁ, ଘୁରି ବୁଲୁଥିବ ଖାଲି। ତାହେଲେ ଆନ୍ସର୍ କେତେ ଆସୁଛି ଏଠି? Limit x tends to a, okay, ଏଟା କେତେ ଆସୁଛି? ସ୍କୋୟାର ରୁଟ୍ ଆଉ ସ୍କୋୟାର କ୍ୟାନସେଲ୍, ରହୁଛି କେତେ? A plus 2 x, okay, minus root 3 ଏକ୍ସର କେତେ ଆସିବ ସେମିତି ଖାଲି 3 ଏକ୍ସ। ଓକେ, ବ୍ରାକେଟ୍ ଦେଲି। ଏଠି ଯାହା ଅଛି ତାକୁ ଲେଖ ନା 3a plus x plus 2 root x divided by, ଏହାର ବି ସେମିତି ଦେଖ, ସ୍କୋୟାର ସ୍କୋୟାର ରୁଟ୍ କ୍ୟାନସେଲ୍, ଆସୁଛି 3a plus x। ଏହାର ଆସିବ କେତେ? ସ୍କୋୟାର କଲେ 2ର ସ୍କୋୟାର 4, ତାହେଲେ ମାଇନସ୍ ଥିଲା ଦେଲି, 2ର ସ୍କୋୟାର 4, ରୁଟ୍ ଏକ୍ସର ସ୍କୋୟାର ଏକ୍ସ, ତାହେଲେ ଆସିଲା 4x। ଏଠି ସେମିତି କେତେ ଆସୁଛି ଆଉ ରହୁଛି କେତେ ନା a plus 2 ଏକ୍ସର square root plus root 3 x, root 3 total ଅଛି। ଓକେ, ଏତିକି କ୍ଲିୟର ସମସ୍ତେ ଛୁଆ? ତାହେଲେ କେତେ ଲେଖିବା? Limit x tends to a, a ରହିଲା, 2x minus 3x is minus x, okay। ତାପରେ ଏଠି କେତେ ଆସୁଛି ଦେଖ, ଏଠି ଯାହା ଅଛି ଲେଖିଦିଅ, 3a plus x plus 2 root x divided by, ଏଠି ଦେଖ 3a ରହିବ, x minus 4x is କେତେ? ମାଇନସ୍ 3x। ବୁଝିପାରିଲନି? ଦେଖ, 3a ରହିଲା, x minus 4x କେତେ? ମାଇନସ୍ 3x। ଗୋଟେ କାମ କର, 3 ଏକାଥରେ କମନ୍ ନେଇଗଲି, ଚଳିବ? ବାକି ଯାହା ପାର୍ଟ ଅଛି ତାକୁ ଲେଖିଦିଅ, a plus 2 ଏକ୍ସର root over plus 3x, ୟାକୁ ବ୍ରାକେଟ୍ ଦେଲି। ଛୁଆ, a minus x, a minus x cancel ହେଇଗଲା। ଏଇ ହିଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା। ଦେଖ, a minus ଏ 0 କରୁଥିଲା, କ୍ୟାନସେଲ୍ କରିଦେଲେ। ବାକି ରହିଲା କିଏ? ତଳେ ଦେଖ ଛୁଆ, ଗୋଟେ 1 ବାଇ 3 ଦେଖ ଅଛି, 1 ବାଇ 3। ଆମେ ପଢ଼ିଛେ ପ୍ରପର୍ଟି, ଯଦି କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହେଇକି ଥିବ ଲିମିଟ୍ରେ, ତାକୁ ବାହାରକୁ ଫିଙ୍ଗିଦେବା। ତାହେଲେ 1 ବାଇ 3 ପଳେଇ ଆସିଲା। ତାହେଲେ ବାକି ଯେଉଁ ପାର୍ଟରେ ଲିମିଟ୍ ପୁଣି ଆପ୍ଲାଏ କରିକି ଦେଖିବା କ'ଣ ହେଉଛି। ଡାଇରେକ୍ଟ ସବଷ୍ଟିଟ୍ୟୁସନ୍ ଆପ୍ଲାଏ କର, ଏ ପକାଅ, ଏକ୍ସ ଜାଗାରେ ଏ ପକାଅ, କେତେ ଆସୁଛି ଦେଖିଦିଅ। 3a ଥିଲା, ପ୍ଲସ୍ ଏ ପକେଇଲି ତାର ରୁଟ୍ ଓଭର, ପ୍ଲସ୍ 2 ଏର root over by a plus 2 ଏର root over plus root over of 3a। ଦେଖ ଛୁଆ, 0 ବାଇ 0 କିଛି କ୍ରିଏଟ୍ ହେଉଛି ନା? ବିଲକୁଲ ହେଉନି। ତାମାନେ ରାସ୍ତା ପୁରା କ୍ଲିୟର। ଲିମିଟ୍କୁ ହଟେଇଲି, ତା ଜାଗାରେ ଏ ପକେଇଦେଲି। କାହା ଜାଗାରେ? ଏକ୍ସ ଜାଗାରେ। ହେବ। ବର୍ତ୍ତମାନ ଆଉ କେତେ ରହିଲା? ଆନ୍ସର ବାହାର କରିଦିଅ, ସରିଗଲା ଆପଣ। ତାହେଲେ ଏଠି ଆନ୍ସର କେତେ ଆସୁଛି? 1 ବାଇ 3 ରହିଲା, 3a plus a is 4a, 4 ଏର ରୁଟ୍ ଓଭର କେତେ?
4a ର ରୁଟ୍ ଓଭର ଆସିବ 2 root a, clear? Plus ଅଛି 2 root a, bracket ଅଛି, divide by a plus 2a ହେଲା 3a, ତାର ରୁଟ୍ ଓଭର ଆସିବ ରୁଟ୍ ଓଭର ଅଫ୍ 3a। ଏଠି ବି ଅଛି ସେଇ ରୁଟ୍ ଓଭର ଅଫ୍ 3a। ତାହେଲେ ଫାଇନାଲି ଆସୁଛି 1 by 3 into 2 root a plus 2 root a, that is 4 root a। ଆରେ ଭାଇ, x plus x 2x, ତାହେଲେ 2 root a plus 2 root a, 2 into 2 root a, ତାମାନେ 4 root a, divided by root 3a plus root 3। ଏଟା କେତେ ଆସିଗଲା ନା 2 into root 3। ଏବେ ଦେଖ, କ୍ୟାନସେଲ୍ କରିଦେଉଛି। 4 root a ରହିଲା, 2 ରହିଲା, 3 ର ରୁଟ୍ ଓଭର ଆସିଲା ରୁଟ୍ 3, ଏ ର ରୁଟ୍ ଓଭର ଆସିଲା ରୁଟ୍ ଏ। ଅଲଗା ଅଲଗା କରିଦେଲି, root a root a cancel, 2 2 za 4। ତାହେଲେ ଉପରେ ରହିଲା 2, ତଳେ ରହିଲା 3 root 3। So this is your required answer. ତୁମେ ଚାହିଁଲେ ୟାକୁ ରେସନାଲ୍ କରାଇପାରିବ, ରେସନାଲାଇଜ୍। ତାମାନେ ଏଠି ଉପରେ ଗୋଟେ ରୁଟ୍ 3 ଗୁଣିଦେଲି, ତଳେ ଗୋଟେ ରୁଟ୍ 3 ମଲ୍ଟିପ୍ଲାଏ ହେଇଗଲା। ତାହେଲେ ଉପରେ ହେଇଗଲା 2 ରୁଟ୍ 3, ତଳେ ହେଇଗଲା root 3 root 3 3, ଇଏ 3, ମତଲବ 9। So 2 root 3 by 9 ହେବ ଆନ୍ସର୍। ଲେଖିନିଅ, ଲେଖିନିଅ, ଲେଖିନିଅ। କ୍ଲିୟର ଛୁଆ? ଲିଭେଇଲି, ଦେଖ। ଆଚ୍ଛା, ଏହାପରେ ଆମର ତାହେଲେ ଏଇଟା କ'ଣ ମେଥଡ଼ ସରିଲା? ରେସନାଲାଇଜେସନ୍ ମେଥଡ଼ ସରିଲା। ଆମେ ତିନିଟା ମେଥଡ଼ କଭର କରିଦେଲେ, ଡାଇରେକ୍ଟ ସବଷ୍ଟିଚ୍ୟୁସନ୍, ତାପରେ ପଢ଼ିଲେ ଫ୍ୟାକ୍ଟରାଇଜେସନ୍, ତାପରେ ପଢ଼ିଲେ ରେସନାଲାଇଜେସନ୍ ମେଥଡ଼। ଏବେ ପଢ଼ିବା ସମ୍ ଷ୍ଟାଣ୍ଡାର୍ଡ଼ ଫର୍ମୁଲା। କ'ଣ ଷ୍ଟାଣ୍ଡାର୍ଡ଼ ଫର୍ମୁଲା ଅଛି ତାକୁ ବି ଦେଖିବା। ତ ଦେଖ, ୟୁଜିଂ ସମ୍ ଷ୍ଟାଣ୍ଡାର୍ଡ଼ ଫର୍ମୁଲା। କ'ଣ ଷ୍ଟାଣ୍ଡାର୍ଡ଼ ଫର୍ମୁଲା ରହିଯାଇଛି? ଷ୍ଟାଣ୍ଡାର୍ଡ଼ ଫର୍ମୁଲାରେ ଦୁଇଟା ଫର୍ମୁଲା ଅଛି। ଯେମିତିକି ଫାର୍ଷ୍ଟ ଫର୍ମୁଲା ହେଲା limit x tends to a x to the power n minus a to the power n by x minus a। ଆଉ ଗୋଟେ ଆସିବ limit x tends to a x to the power m minus a to the power m by x to the power n minus a to the power n। ବର୍ତ୍ତମାନ ଏ ଫର୍ମୁଲାକୁ ଆମେ ପ୍ରୁଫ୍ କରିବା ପାଇଁ ଟ୍ରାଏ କରିବା। ଟ୍ରାଏ କ'ଣ, ପ୍ରୁଫ୍ ତ କରିବା, ଆଉ କ'ଣ, ତାପରେ ଲେଖିବା। ଦେଖ, ଫାର୍ଷ୍ଟ କଥା, ଆମର ପ୍ରଥମ କାମ କ'ଣ? ଆମେ ଯାହା ଯାହା ମେଥଡ଼ ପଢ଼ିଛେ ତାକୁ ୟୁଜ୍ କରିବା। ଫାର୍ଷ୍ଟ ତ ଆମର ଭାଇ ଆଦତ ସେ ମଜବୁର, ମୁଁ କହିଛି ଡାଇରେକ୍ଟ ସବଷ୍ଟିଚ୍ୟୁସନ୍। ତ ଆମେ ଏ ପକେଇବା, a to the power n, x ଜାଗାରେ ଏ ପକେଇଲି, a to the power n minus a to the power n କେତେ ଭାଇ? 0। ଓକେ, ଏ ମାଇନସ୍ ଏ କେତେ? 0। ଭାଇ, 0 ବାଇ 0 ମାନେ ଫ୍ୟାକ୍ଟରାଇଜେସନ୍ କରିଦେବା। ତାହେଲେ ଫ୍ୟାକ୍ଟରାଇଜେସନ୍ କର। ଫ୍ୟାକ୍ଟରାଇଜେସନ୍ କଲେ କେମିତି କ'ଣ ହେଉଛି ଚେକ୍ କରିବା। ତ ଫ୍ୟାକ୍ଟରାଇଜେସନ୍ ତଳେ ତ ଅଲରେଡ଼ି ଭାଇ ଦେଖ, ଏକ୍ସର ଯଦି ଗୋଟେ ରୁଟ୍ସ ଏ, ଏଇ ଯେଉଁ ଫଙ୍କସନ୍ର ଗୋଟେ ରୁଟ୍ସ ଏ, because 0 create କରୁଛି ଏ, ତାହେଲେ ଗୋଟେ ରୁଟ୍ସ ଯଦି ଏ, ତାମାନେ ୟାର ଗୋଟେ ଫ୍ୟାକ୍ଟର ହେବ ଏ ମାଇନସ୍ ଏ। କ୍ଲିୟର? ତାମାନେ ଏହାକୁ ଆମେ ଯେତେବେଳେ ଫ୍ୟାକ୍ଟରାଇଜ୍ କରିବା, ଏ ମାଇନସ୍ ଏ ପ୍ୟାଟର୍ନ ଲେଖିବା, ଏକ୍ସ ମାଇନସ୍ ଏ ତଳେ ତ ଅଲରେଡ଼ି ହେଇକି ଅଛି, ଦରକାର ନାହିଁ। ଉପରେ କ'ଣ କରିବା ଆମେ ଜାଣିନେ, ତାହେଲେ ଆମେ ତାକୁ ସେଥିରେ ଡିଭାଇଡ଼ କରିଦେବା ଏକ୍ସ ମାଇନସ୍ ଏ, ଯେମିତି ଶିଖେଇଛି ତୁମକୁ। ତ କୁହ ସାର୍, ଡିଭାଇଡ଼ କଲେ ତ ବହୁତ ବଡ଼ ଆସିବ, ଏନ୍ ଅଛି, ହଁ କି ନାହିଁ? ଦେଖିବା, ତାର ସର୍ଟକଟ୍ ତରିକା ଅଛି, ଦେଖିବା। ଆଚ୍ଛା ଛୁଆ, ଧର ଯେଉଁ ମୋ ପାଖରେ x cube minus a cube ଅଛି, ସେଥିରେ ଡିଭାଇଡ଼ କରିବା, କ'ଣ ଆସୁଛି ଦେଖିବା। X square minus a square ଅଛି, ସେଥିରେ ଡିଭାଇଡ଼ କରୁଛି, କ'ଣ ଆସିବ ଦେଖିବା। X four minus a four ଅଛି, ସେଥିରେ ଡିଭାଇଡ଼ କରୁଛି, କ'ଣ ଆସିବ ଦେଖିବା। ୟାକୁ ଦେଖିକି ଲେଖିଦେବା ହେବ। ଦେଖ, ମୁଁ ଆଗେ ଏଇଥିରେ ଡିଭାଇଡ଼ କରୁଛି, କ'ଣ ଆସିବ କୁହ? ସମସ୍ତଙ୍କୁ ଜଣା, ଏଠି ଆସିବ ଏକ୍ସ ପ୍ଲସ୍ ଏ, because ଏଇଥିରକୁ ମଲ୍ଟିପ୍ଲାଏ କଲେ ଆସିବ ଏଇଟା। ସେମିତି ଏଠି ଡିଭାଇଡ଼ କରିକି ଦେଖିବା କ'ଣ ଆସୁଛି। ତୁମେ ଏଠି ପକାଇବ ଏକ୍ସ ସ୍କୋୟାର, ଏଠି ଆସିବ ଏକ୍ସ କ୍ୟୁବ୍, ମାଇନସ୍ ଏଠି ଆସିବ ଏ ଏକ୍ସ ସ୍କୋୟାର, ଜଣା ଅଛି ନା? ଏଠି କେତେ ଆସିଗଲା? ପ୍ଲସ୍, ଏଠି ଆସିବ ମାଇନସ୍, ଇଏ କ୍ୟାନସେଲ୍। ତ ଏଠି ଆଗେ ଲେଖିବା କାହାକୁ? ଏ ଏକ୍ସ ସ୍କୋୟାରକୁ ଲେଖୁଛି, କାହିଁକିନା ପାୱାର ହିସାବରେ ଇଏ ରହିବ, ମାଇନସ୍ ଏ କ୍ୟୁବ୍। ତାପରେ ଏଠି କେତେ ପକାଇବା? ପ୍ଲସ୍ ଏ ଏକ୍ସ। ତାହେଲେ ଆସିବ ଏଠି a x square minus a square x। ଇଏ ପ୍ଲସ୍ ଇଏ ମାଇନସ୍ କ୍ୟାନସେଲ୍ ହେଉଛି। ଡିଭିଜନ୍ ଜଣାଥିବ ସମସ୍ତଙ୍କୁ, ନହେଲେ ଯାଇକି 8 କ୍ଲାସ୍ରେ ଶିଖ। ତାପରେ ଏଠି ଲେଖିବା a square x minus a cube। ଏଠି ପୁଣି ପଡ଼ିଯିବ କେତେ? କେତେ ପଡ଼ିବ? ଏ ସ୍କୋୟାର। ତାହେଲେ ଏଠି ହେଇଗଲା a square x minus a cube। ଏବେ ଇଏ କ୍ୟାନସେଲ୍ ହେଇଯାଇକି ଜିରୋ ଦେଉଛି, ତାହେଲେ ଇଏ ଆସିଯାଉଛି ଗୋଟେ ଫ୍ୟାକ୍ଟର। ତାମାନେ ଆମେ କ'ଣ ଶିଖିଲେ ଯେ ଏକ୍ସ କ୍ୟୁବ୍ ମାଇନସ୍ ଏ କ୍ୟୁବ୍କୁ କେତେ ଲେଖି ହେବ? X minus a into x square plus a x plus a square। ସେମିତି ଆମେ ଏଠି ଶିଖିଲେ ଯେ ଏକ୍ସ ସ୍କୋୟାର ମାଇନସ୍ ଏ ସ୍କୋୟାରକୁ ଲେଖି ହେବ x minus a into x plus a। Clear? Okay. ସେମିତି ଏଇ କେସ୍ରେ ଦେଖିବ, ଡିଭାଇଡ଼ କରିବ, କ'ଣ ଆସୁଛି ଦେଖିବ। ଏଇ କେସ୍ରେ ଡିଭାଇଡ଼ କଲେ ଦେଖିବ ପାଇବ ତମେ x cube, clear, plus a x square plus a square x plus ହେଲା ଏ କ୍ୟୁବ୍। ଦେଖ, ତମେ ଏଇଟା ହିଁ ପାଇବ, ଡିଭାଇଡ଼ କରିବ ଏଇଟା ହିଁ ପାଇବ, ଦେଖିବ। ଠିକ୍ ଅଛି? ତା ମାନେ ଏଠି ତା ମାନେ x to the power 4 minus a to the power 4 କୁ କେମିତି ଲେଖିଲେ ନା, ତାର ଗୋଟେ ଫ୍ୟାକ୍ଟର ଥିଲା x minus a into ତାର କୋସେଣ୍ଟ କେତେ ଆସିଛି? X cube plus a x square plus a square x plus a cube। ତ ମତଲବ ମୁଁ ଏଗୁଡ଼ାକୁ ସବୁ ବକ୍ସ କରିଦେଉଛି, ଏଇଥିରୁ ଆମେ ଜେନେରାଲ ଫର୍ମାଟ୍ ତିଆରି କରିବା। ବାକି ଗୁଡ଼ାକୁ ଲିଭେଇ ଦେଉଛି, ଠିକ୍ ଅଛି। ଦେଖ ଏବେ ଛୁଆ, ମାର୍କ କର, ଏଠି କେତେ ଅଛି ଆମ ପାଖରେ? Limit x tends to a, ତଳେ ଯାହା ଅଛି ମୁଁ ଲେଖିଦେଲି x minus a, okay। Mark କର, x to the power n minus a to the power ଯାହା ବି ଅଛି, ୟାର ଗୋଟେ ଫ୍ୟାକ୍ଟର କିଏ? X minus ଏ। ତାମାନେ ନିହାତି ଏଠି x minus ଏ ଆସିବ। ଚେକ୍ କରିଦିଅ ଏଗୁଡ଼ାରୁ। X cube minus a cube, x minus a ଅଛି କି ନାହିଁ ଦେଖ। X4 minus a4, x minus a ଅଛି କି ନାହିଁ ଦେଖ। X square minus a square, x minus a ଅଛି କି ନାହିଁ ଦେଖ। ତାମାନେ xn minus n, obviously x minus a ଆସିବ। ତା ପର ଟର୍ମ ହିଁ ଇଣ୍ଟରେଷ୍ଟିଂ ଜିନିଷ ଅଛି। କ'ଣ ସେଇଟା? ମାର୍କ କର, x cube minus a cube କୁ ଦେଖ, x minus a ଲେଖିଦେଲି। ତାପରେ କ'ଣ ହେଉଛି ଦେଖ, ପାୱାର ଥିଲା ହାଇଏଷ୍ଟ 3, ଇଏ ଗୋଟେ ନେଇଗଲା, ଆଉ ରହିଲା କେତେଟା? ଦୁଇଟା। ତ ଦୁଇଟାରୁ କ'ଣ ଆସୁଛି? X ରୁ ଷ୍ଟାର୍ଟ ହେଉଛି ଦେଖ, x square, ଆଉ ସବୁଗୁଡ଼ା ପ୍ଲସ୍ ରହୁଛି ଦେଖ, ମାର୍କ କର। ଏଠି ବି ଦେଖ, ସେଇ ସବୁଗୁଡ଼ା ପ୍ଲସ୍। ଫାର୍ଷ୍ଟ ଥିଙ୍ଗ, ଏଠି ବି ଦେଖ ସେଇ ପ୍ଲସ୍। ତାହେଲେ x ର ଯେତିକି ପାୱାର ଥିଲା, ଗୋଟେ ତ ଆମେ ୟାକୁ ଦେଇଦେଇଛେ, ତାହେଲେ ବାକି ତାଠୁ କମ୍ର ଗୋଟେ ଚାଲିବ। ମାନେ ଯଦି 3 ଅଛି, ତାହେଲେ ଇଏ ଗୋଟେ ନେଲେ 2ରୁ ଚାଲିଲା। 4 ଥିଲା, ଇଏ ଗୋଟେ ନେଇଗଲା, 3ରୁ ଷ୍ଟାର୍ଟ ହେଲା। ତାହେଲେ x ର ପାୱାର ଧୀରେ ଧୀରେ କମିବ, a ର ପାୱାର ଧୀରେ ଧୀରେ ବଢ଼ିବ। ଆଉ ଥରେ କହୁଛି, x ର ପାୱାର ଧୀରେ ଧୀରେ କମିବ, a ର ପାୱାର ଧୀରେ ଧୀରେ ବଢ଼ିବ। କ୍ଲିୟର? ତ x ଯେତିକି କମୁଥିବ, a ସେତିକି ବଢ଼ୁଥିବ। ମୁଁ ଅଲରେଡ଼ି କ୍ଲାସ୍ରେ ପଢ଼େଇଛି, x ଯେତିକି କମୁଥିବ, a ସେତିକି ବଢ଼ୁଥିବ। ଦେଖିବା କ'ଣ ଆସୁଛି। ଦେଖ, ସେମିତି ମୋତେ ଏଇଟାକୁ ଦେଖିକି କୁହ, x5 minus a5 କେତେ ଲେଖିବା? ଅଫକୋର୍ସ x minus a ରହିବ। ତାହେଲେ ଗୋଟେ ରହିଛି, ମାନେ କେତେ ନମ୍ବରରୁ ଷ୍ଟାର୍ଟ ହେବ? 4 ନମ୍ବରରୁ। 5 ଥିଲା, ତାହେଲେ x to the power 4 plus, clear? X ଗୋଟେ କମିବ, ତାହେଲେ x cube ହେଇଗଲା, ତାହେଲେ a ଗୋଟେ ବଢ଼ିଗଲା। ପ୍ଲସ୍ ଫେର୍ x ଆଉ ଗୋଟେ କମିଲା, ମାନେ 2 ହେଇଗଲା, a ଆଉ ଗୋଟେ ବଢ଼ିଗଲା। ପ୍ଲସ୍ a ଆଉ ଗୋଟେ ବଢ଼ିଲା, x ଆଉ ଗୋଟେ କମିଗଲା। ପ୍ଲସ୍ ତାପରେ ତ x ଜମା ନଥିବ, a4, final complete. I hope ବୁଝିପାରୁଥିବ। Same case, x to the power 6 minus a to the power 6 କୁହ କେତେ ହେବ? X minus ତ ରହିବ, 6ଟା ଥିଲା, ଗୋଟେ ଆସିଛି, ତାହେଲେ ଆଉ 5ଟା ଥିବ ପାୱାର। ତାହେଲେ x to the power 5 plus x କମିଲା 4, ତାହେଲେ ଏଠିକି ଆସିଗଲା a। X ଆଉ ଗୋଟେ କମିଲା, 3 ହେଇଗଲା, a ଦୁଇଟା ଆସିଗଲା। ଦେଖ, ସବୁରେ ଏଡ୍ କର, ଦେଖ 5 ଆସୁଥିବ। ଏଠି ଦେଖ, 1 ପ୍ଲସ୍ 4 5, ଇଏ 5, 3 ପ୍ଲସ୍ 2 5, ଏମିତି ଚାଲିବ। ପ୍ଲସ୍ x ଆଉ ଗୋଟେ କମିକି 2 ହେଇଗଲା, a ଆଉ ଗୋଟେ ବଢ଼ିଗଲା। ପ୍ଲସ୍ x ପୁରା 1 ହେଇଗଲା, a ଆଉ ଗୋଟେ ବଢ଼ିଗଲା। ଲାଷ୍ଟରେ a ପୁରା ବଢ଼ିକି 5 ହେଇଗଲା, x ଜମା ନାହିଁ। ତ ସେଇ ଭଳିଆ ଏହାକୁ ଲେଖିବା। ବର୍ତ୍ତମାନ କେତେ ଆସିବ ଦେଖିବା। ଲେଖିବି ମୁଁ ଏବେ। ଦେଖ, x to the power n ଥିଲା, ଗୋଟେ ଅଛି, ତାହେଲେ ଷ୍ଟାର୍ଟିଂ ହେବ କେଇଠୁ? N minus 1 ଠୁ। ବୁଝିପାରିଲନି? 6ଟା ଥିଲା, ଗୋଟେ ରହିଲା, 5ରୁ ଷ୍ଟାର୍ଟ ହେଲା, ମାନେ 6 ମାଇନସ୍ 1, 6ଠୁ ଗୋଟେ କମ୍। N ଥିଲା, n ଠୁ ଗୋଟେ କମ୍। ପ୍ଲସ୍ ଇଏ ଆଉ ଗୋଟେ କମିଲା, ମାନେ n minus 2 ହେଲା, a ଗୋଟେ ବଢ଼ିଲା। ପ୍ଲସ୍ a ଆଉ ଗୋଟେ ବଢ଼ିଲା, ଇଏ ଆଉ ଗୋଟେ କମିଲା, n minus 3। Plus a ଆଉ ଗୋଟେ ବଢ଼ିଲା, ଇଏ ଆଉ ଗୋଟେ କମିଲା, n minus 4। ଏମିତି ହେଇ ହେଇ ଲାଷ୍ଟ ଟର୍ମ କେତେ ହେଇଥିବ? ପୁରା a to the power n ହେଇଥିବ। ଚେକ୍ କର, ଦେଖ, a to the power 5, a square ଜାଣି ହେଉଛି, a to the power 4, a to the power cube, ତାହେଲେ ହେଇଥିବ a to the power n। Clear ଏତିକି? ମୁଁ ଏଗୁଡ଼ା ଲିଭାଉଛି। ବେଶୀ ରକେଟ୍ ସାଇନ୍ସ ନାହିଁ, ଜଷ୍ଟ ଖାଲି ଏକ୍ସପାଣ୍ଡ କରାହେଇଛି, ଆଉ କିଛି ନାହିଁ। ସୋ ଏଇ କେସ୍ରେ ଏଇଟା କମ୍ବିନେସନ୍ ଫର୍ମୁଲା ବି ଅଛି, ଯେହେତୁ ସେଟା ପଢ଼ିନ ସେଥିପାଇଁ ମୁଁ କହୁନି ସେପଟେ। ଏବେ ଏଇଟା କ୍ୟାନସଲ୍ ହେଇଗଲା, ଏବେ ଆସିଗଲା କିଏ? ଏବେ ରାସ୍ତା କ୍ଲିୟର, because ଡିନୋମିନେଟର ନାହିଁ। ତାହେଲେ x to the power n minus 1, a into x to the power n minus 2, a square into x to the power n minus 3 up to a n। ଛୁଆ, ମୋତେ ଗୋଟେ କଥା କୁହ, ଏଠି କେତେଟା ଟର୍ମ ଥିବେ? ଟୋଟାଲ କେତେଟା ଥିଲା? ଏନ୍ଟା ଏଠି ଗୋଟେ, ତାମାନେ ଏଠି ଆଉ କେତେଟା ଟର୍ମ ଥିବେ? N minus 1ଟା। ସରି, ସରି, ଏକ୍ସଟ୍ରିମଲି ସରି, ଏଠି n minus 1 ଥିବ, କାହିଁକିନା ଏଠି ଲାଷ୍ଟ ଫାଷ୍ଟ ଯାହା ଲାଷ୍ଟ ସେଇଆ ଥିବ ନା। ହଁ, ତାହେଲେ ଏଠି ଟୋଟାଲ ଏନ୍ଟା ଟର୍ମ ଥିଲା, ଏଠି ଗୋଟେ ରହିଛି, ତାମାନେ ନିହାତି ଏଠି ଆଉ କେତେଟା ଥିବ? N minus 1। ଦେଖିବ, ଯେଉଁଗୁଡ଼ା ଆମେ କରିକି ଆସିଥିଲେ ନା, ସେଇଗୁଡ଼ାରେ ସେମ୍ କେସ୍ ଆସୁଥିଲା। ଦେଖିବ, ଗଣିଦେବ, ଯେତିକି ଥିବ ତାର ପାୱାର ନା, ଏଠି ନିହାତି ଗୋଟେ କମ୍ ଥିବ, ସେଇ ହିସାବରେ ଦେଖିବ ହବ। ଆଚ୍ଛା, ତାମାନେ ଏଠି ଟୋଟାଲ ଟର୍ମ କେତେଟା ଆସିବ? ଯଦି ଆମେ ଦେଖ, ଆଉ ଥରେ କହୁଛି ମୁଁ, ପାୱାର ଗୋଟେ କମିବ କିନ୍ତୁ ନମ୍ବର ଅଫ୍ ଟର୍ମ ସେମ୍ ରହିବ। ବୁଝିପାରିଲନି? ଦେଖ, ମୁଁ କହିବି x cube minus a cube, ୟାକୁ ଲେଖିବା x minus a x square plus a x plus a square। X4 minus a4, ଏଗୁଡ଼ା ସବୁ କରିକି ଆସିଲେ। ଏବେ x minus a x cube plus a x square plus a square x plus a cube, ଏଇଭଳିଆ ଲେଖିକି ଆସିଛେ। ମାର୍କ କର, x minus କୁ ଛାଡ଼ିଲା ପରେ ବାକି ଏଇଗୁଡ଼ାର ଯେଉଁ କେତେଟା ଲେଖା ଟର୍ମ ଅଛି? 1, 2, 3, 1, 2, 3, 4। ଦେଖ, 1, 2, 3, ପାୱାର ଅଛି 3, 1, 2, 3, 4ଟା ଟର୍ମ, ଦେଖ ପାୱାର 4। ତାମାନେ ଏଠି ସେମିତି ପାୱାର ଅଛି n, ତାମାନେ ଏଥିରେ ଏନ୍ଟା ଟର୍ମ ଥିବ।
କ୍ଲିୟର? ଟିକେ ଯଦି ସ୍ପିଡ଼ ହେଉଛି, ସ୍ଲୋ କରିଦିଅ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତାହେଲେ ଏଠି ମୁଁ କ'ଣ କଲି? କେତେଟା ଟର୍ମ ଜାଣିଗଲି? ଏନ୍ଟା ଟର୍ମ ଅଛି। Okay, very good. ତାହେଲେ ଏଠି କେତେ ଆସିବ ଏବେ? ଏ ଏକ୍ସ ଜାଗାରେ କେତେ ପୁଟ୍ କରିବା? ଏ ରାସ୍ତା କ୍ଲିୟର ହେଇଛି, ଡାଇରେକ୍ଟ ସବଷ୍ଟିଚ୍ୟୁସନ୍ ମେଥଡ଼। ତାହେଲେ ପକାଅ। ଯେତେବେଳେ ଏ ପକାଇବା, ଲିମିଟ୍ ହଟେଇବା, ତାହେଲେ ଆସିବ a to the power n minus 1 plus a into ପୁଣି ଏଠି ଏ ପକାଇବା, a to the power n minus 2 plus a square into ପୁଣି ଏ ପକାଇବା, a to the power n minus 3 up to dot dot dot, ଲାଷ୍ଟରେ ତ ତାର ଡାଇରେକ୍ଟ ରହିଲା a to the power n minus 1। ବର୍ତ୍ତମାନ କ'ଣ ଆସୁଛି ଦେଖ, a to the power n minus 1 ରହିଲା ପ୍ଲସ୍। ଛୁଆ, ଏଇଟାକୁ ଯେତେବେଳେ ତୁମେ ଜାଣିଛ, ଯେତେବେଳେ ବେସ୍ ସେମ୍ ଥାଇକି ପାୱାର ଯଦି ଅଲଗା ଥିବ, ମଲ୍ଟିପ୍ଲାଏ ଥିବେ, ବେସ୍ ଗୋଟେ ରଖିକି ପାୱାରକୁ ଏଡ୍ କରିଦିଆଯାଏ। ତାହେଲେ ଏଠି ଆସିଯିବ 1 plus n minus 2, that is your n minus 1, plus ଏଠି ବି ସେମିତି ଏଡ୍ କର, ଦେଖିବ ଏଇଟା ହେଇଯିବ a to the power n minus 1, ଲାଷ୍ଟରେ ଅଛି a to the power n minus 1। ମୁଁ କହି ଆସିଲି ଏବେ ଏଠି କେତେଟା ଟର୍ମ ଥିବ? ଏନ୍ଟା। ତାହେଲେ ଯଦି a to the power n minus 1 ଏଇଭଳିଆ ସବୁ ସେମ୍ ଅଛି ଆଣ୍ଡ ଏନ୍ଟା ଅଛି, ତାହେଲେ ତାକୁ ଲେଖି ହେବ n into a to the power n minus 1। ବୁଝିପାରିଲନି? ମୁଁ କହିବି 4 plus 4 plus 4, ତିନିଟା ଅଛି, ତାକୁ ଲେଖି ହେବ 4 ଇଣ୍ଟୁ 3। ସେମିତି ଏଠି a to the power n minus 1 n times ଅଛି, ତାହେଲେ n into a to the power n minus 1। Clear? So this is your answer. Okay, so ଏହାର ଫର୍ମୁଲା କ'ଣ ଆସିଲା ଲେଖିନେବ, ଇରେଜ୍ କରିଦେଉଛି, ପଜ୍ କରିକି ଲେଖିନିଅ। ତାହେଲେ ଏହାର ଆନ୍ସର୍ କେମିତି କ'ଣ ଆସିବ ଦେଖ, କ'ଣ ଲେଖିବା ନା n into a to the power n minus 1। Question solve କରିବା, ଦେଖିବା କ'ଣ ଆସୁଛି। ସେ କହିବ ଏଇଟା କେତେବେଳେ ଆପ୍ଲାଏ ହେବ? ଯେତେବେଳେ 0 ବାଇ 0 ଫର୍ମ ଆସିବ। ଏଟାକୁ ମନେ ରଖିବ, limit x tends to 2 x to the power 4 minus 16 by x minus 2, ଏଇଭଳିଆ ଦେଇଛି, ଠିକ୍ ଅଛି। ତ ମାର୍କ କର ଏଠି ଛୁଆ, ଆମେ ଯଦି 2 ପକାଇବା x ପ୍ଲେସ୍ରେ, ଦେଖ 0 ବାଇ 0 ଫର୍ମ ଗୋଟେ କ୍ରିଏଟ୍ ହେଉଛି, ଠିକ୍ ଅଛି। ସୋ ମୁଁ କ'ଣ କଲି? ଡାଇରେକ୍ଟ ଫର୍ମୁଲା ଅଛି, ମୁଁ ଜାଣିଯାଇଛି, ତାହେଲେ ଏହାକୁ ଲେଖିଲି x to the power 4, 16ଟାକୁ ହେଇଗଲା 2 to the power 4 is 16, ତାହେଲେ ଏଠି ଆସିଗଲା x minus 2। Show ଏହାକୁ ଏହା ସହିତ ଯଦି କମ୍ପେୟାର କରିବା, ଦେଖ x, ଭଲସେ ବୁଝିବ ଛୁଆ, n ଜାଗାରେ କେତେ ଅଛି ଦେଖ, ଏଠି କେତେ ଅଛି? N ଜାଗାରେ 4। ଫର୍ମୁଲା କେତେ? N into, ତାହେଲେ 4 into a to the power, a ଜାଗାରେ କେତେ ଅଛି ଦେଖିଦିଅ ଏଠି, a ଜାଗାରେ କେତେ? 2, ବା ଏଇଠିକି ତୁମେ ଚେକ୍ କରିପାରିବ a କେତେ ଅଛି? 2। ତାହେଲେ a to the power n ମତଲବ 4 minus 1, ତାହେଲେ 4 into 2 to the power 4 minus 1 is 3, so 4 into 2 to the power cube is 8, 8 4 is 32. So this is your answer. Clear? ଏତିକି ବୁଝିପାରୁଛ? ପୁରା ବୁଝିପାରୁଛ? ଓକେ, ନେକ୍ସଟ ଆଗେଇବା, ଲିଭେଇଲି। ଆଉ କିଛି କ୍ୱେଶ୍ଚନ୍ ତୁମ ବୁକ୍ରେ ଯଦି ଥିବ କରିବା। ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ ଅଛି, limit x tends to 0 1 plus x ର ରୁଟ୍ ଓଭର ମାଇନସ୍ 1 ବାଇ ଅଛି x, ଠିକ୍ ଅଛି। ବହୁତ ପିଲା ଭାବୁଥିବ, ସାର୍ ଏଟାକୁ ଆମେ ରେସନାଲାଇଜ୍ କରିବା, ଏଟାକୁ ଆମେ ଇଏ କରିବା, କାହିଁ? ଏଠି କ'ଣ ଡିନୋମିନେଟର ଇରେସନାଲ୍ ଅଛି? ଏଠି ଖାଲି ଗୋଟାରେ ରୁଟ୍ ଓଭର ଦେଇଛି। ସୋ ରେସନାଲାଇଜ୍ କରିବା କିଛି ଆବଶ୍ୟକ ନାହିଁ। ବହୁତ ମେଥଡ଼ରେ କ୍ୱେଶ୍ଚନ୍ ସଲ୍ଭ ହେବ, ଆମେ ଦୁଇଟା ଯାକ ମେଥଡ଼ କରିକି ତୁମକୁ ଦେଖେଇବା। ଓକେ, ଫାର୍ଷ୍ଟ ମେଥଡ଼, ମୋ ମେଥଡ଼ ଯେଉଁଟାକି ମୁଁ ମୋ ଟେକ୍ନିକ୍ରେ କରୁଛି। This 1 plus x ର ରୁଟ୍ ଓଭର ମାନେ ପାୱାର କେତେ? ଅଫକୋର୍ସ 1 ବାଇ 2 ମାଇନସ୍ 1ଟାକୁ ଲେଖି ହେବ 1 ବାଇ 2, ମାନେ ମତଲବ 1 ର ପାୱାର 1 ବାଇ 2 ଲେଖିବ, 1 ର ପାୱାର ଯାହା ହେଲେ ବି ସେଇ 1, ଡିଭାଇଡ୍ ବାଇ, ମୁଁ ଗୋଟେ କାମ କରୁଛି ଏଠି x କୁ ମୁଁ ବ୍ରେକ୍ କରିଦେଉଛି, 1 ପ୍ଲସ୍ x minus 1 ଲେଖିପାରିବି କି ନାହିଁ? Because 1 minus 1 cancel ହେଇଯିବ, x ତ ରହିବ। କାହିଁକି ଏମିତି ଲେଖିଲି? Because ଏଠି 1 ପ୍ଲସ୍ x ଅଛି ଆଣ୍ଡ ମୋତେ ଏଇ ଫର୍ମୁଲା କ୍ରିଏଟ୍ କରିବାର ଅଛି ନା ନାଇଁ? ତ ୟାର ଫର୍ମୁଲା କେତେ? N into a to the power n minus 1 ହେବ। ତାହେଲେ ଏଠି କେତେ ଆସିଯାଉଛି ଦେଖିଦିଅ। ଠିକ୍ ଅଛି, ଦେଖ ଏତିକି ଆସିଯାଇଛି, ତାହେଲେ ଏତିକି ପାର୍ଟ ପାଇଗଲେ। ତାହେଲେ ବର୍ତ୍ତମାନ ତୁମେ କହ, ସାର୍ ଆପଣଙ୍କର ତ ଫର୍ମୁଲା ପୁରା ମ୍ୟାଚ୍ କରିଯାଉଛି, x to the power n minus a to the power n by x minus a, but exactly କ'ଣ ଏଠି x ଅଛି? ଭଲସେ ଦେଖ, ଏଠି ମୋ ପାଖରେ x ଥିଲା, ଏଠି ବି ଦେଖ x ଥିଲା, ମାର୍କ କରିଛ ନା ଯେମିତି ଜିନିଷଟାକୁ? ଏଠି କିନ୍ତୁ x ଜାଗାରେ 1 ପ୍ଲସ୍ x, କିନ୍ତୁ ଏଠି ସେଇ x ଅଛି, ମତଲବ ଏଠି ସେମ୍ ନାହିଁ ନି। ତାହେଲେ ଏମାନଙ୍କୁ ସେମ୍ କରିବା ପାଇଁ ପଡ଼ିବ। ବୁଝିପାରିଲ ନା ବୁଝିପାରିଲନି? ଆଉ ଥରେ କହୁଛି, ଏଇ କେସ୍ରେ ଯେଉଁ ଫର୍ମୁଲା ପଡ଼ିଲେ ଏଠି x purely ଥିଲା, ଏଠି ବି x ଥିଲା, ସୋ that ଆମ ଫର୍ମୁଲା ଆପ୍ଲିକେବୁଲ୍ ହେଲା। ଆଣ୍ଡ ଏଠି a, ଏଠି ବି ସେଇ a, ଦେଖ ସେମ୍, ଏକ୍ଜାକ୍ଟଲି ସେମ୍ ଅଛି, ଚେକ୍ କରିଦିଅ। କିନ୍ତୁ ଏଇ କେସ୍ରେ x ତ ଏଠି ନାହିଁ, x ଅଛି, କିନ୍ତୁ ଏଠି କେତେ ଅଛି? 1 ପ୍ଲସ୍ x, ତାହେଲେ ଗୋଟେ ଚେଞ୍ଜେସ୍ ଆସିଛି ଗଲା। ଏ ଜାଗାରେ 0, କିନ୍ତୁ ଏଠି ଏ ଜାଗାରେ କେତେ ଆସିଛି? 1, ତାମାନେ ଏଠି ବି ଚେଞ୍ଜେସ୍ ଆସିଛି। ସୋ ଡାଇରେକ୍ଟ ଫର୍ମୁଲା ଆପ୍ଲାଏ ହେଇପାରିବ ନାହିଁ, ୟାକୁ ଫର୍ମକୁ ଆଣିବା ପାଇଁ ପଡ଼ିବ। କେମିତି ଆଣିବା ତାକୁ ଦେଖିବା। ତାହେଲେ ୟାକୁ ଯେତେବେଳେ ଫର୍ମକୁ ଆଣିବା ତାହେଲେ କ'ଣ ଆସିବ ଦେଖିବା, କ'ଣ ଆସୁଛି ନା limit x tends to 0, ଠିକ୍ ଅଛି, ମୁଁ ଗୋଟେ କାମ କରୁଛି ଛୁଆ, ଯିଏ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ଆମର ଆକ୍ଚୁଆଲି ହେବା କଥା କିଏ? ଏଇ ଜାଗାଟା ଏକ୍ସ ହେବା କଥା, ହଁ କି ନାହିଁ? ତ ମୁଁ ଗୋଟେ କାମ କଲି, ପୁଟ୍ ହେଇ 1 ପ୍ଲସ୍ ଏକ୍ସଟାକୁ ନା ୱାଇ ଧରିନେଲି। ସାର୍, କାହିଁ ଆପଣ ଏକ୍ସ ଧରିନେଲି? ଏକ୍ସ ଏଥିପାଇଁ ନେଲିନି because ଏଠି ଏକ୍ସ ଅଛି, ସେଇଥିପାଇଁ ନେଲିନି। ତ କିଛି ନାହିଁ ଅସୁବିଧା, ୱାଇ ନେଇକି କରିବା। ଆରେ ଭାଇ, ୱାଇ ହେଲେ ତୁମେ ଏଠି ଏକ୍ସ ଜାଗାରେ ଯଦି ୱାଇ ପକେଇବ, ଏଠି ବି ୱାଇ ହେଇଯିବ, ଆଉ କିଛି ଅସୁବିଧା ନାହିଁ। ଏଠି ବି ସେମିତି ୱାଇ ହେଇଯିବ, ଖାଲି ଏକ୍ସ ଜାଗାରେ ୱାଇ ପକେଇଦେଲି। ତାହେଲେ ଏଠି ଯଦି 1 ପ୍ଲସ୍ ଏକ୍ସକୁ ମୁଁ ୱାଇ ନେଉଛି, ତାହେଲେ ଭଲସେ ବୁଝ, ତାହେଲେ ଏଇ 1 ପ୍ଲସ୍ ଏକ୍ସଟା କେତେ ହେଇଗଲା? ୱାଇ, ପାୱାର ଅଛି 1/2, ତଳେ ସେ ଏଠି ରହିଲା ସେମିତି ୱାନ୍ ବାଇ this. ଏବେ ଏଇଟା ହେଇଯାଇଛି y minus 1। Clear? Okay. ବର୍ତ୍ତମାନ ଲିମିଟ୍ ତ ହଁ ଲେଖିବା, ଏବେ ତ ଆଉ ଏକ୍ସ ଲେଖିବାନି, କାହିଁକି ନା ଦେଖ, ଏକ୍ସ ଭେରିଏବଲ୍ ଥିଲା, ଏକ୍ସ ଏଠି ଥିଲା, ଏଠି ୱାଇ ଆସିଛି, ତାମାନେ ନିହାତି ଏଠି ୱାଇର କେହି ଗୋଟେ ଥିବ। କ୍ଲିୟର? ଏତିକି ମନେ ରଖିବ, ଏଇଟା ଭୁଲଭାଲ ହେଇଯିବ ନହେଲେ। ଓକେ, ତାହେଲେ ଏଇଠି ଆମେ ୱାଇର ଭ୍ୟାଲୁ ବାହାର କରିବା। କେମିତି ବାହାର କରିବା? ଦେଖ ଛୁଆ, ଏକ୍ସ ଥିଲା କେତେ? 0। ତାହେଲେ ଏକ୍ସ ଜାଗାରେ 0 ପୁଟ୍ କରିଦିଅ। ତାହେଲେ ୱାଇ କେତେ ଆସିଯାଉଛି? 1 ପ୍ଲସ୍ 0 କେତେ ନା 1। ତାମାନେ ୱାଇ ଟେଣ୍ଡସ୍ ଟୁ କେତେ ହେଇଗଲା? 1 ହେଇଗଲା। କାହିଁକି ଇକ୍ୱାଲ୍ ଟୁ 0 ପକେଇଲେ ଭାବୁଛ କି? ଦେଖ, ଏଠି ଏକ୍ସ ଟେଣ୍ଡସ୍ ଟୁ 0 ଅଛି, ତାମାନେ ଏଇ ଭ୍ୟାଲୁ ଆନ୍ସର୍ ଦେବ ଟେଣ୍ଡସ୍ ଟୁ 1 ଦେବ। X tends to 0, x equals to 0 ନାହିଁ, x tends to 0, so value B tends ଟୁରେ ବାହାରିଲା। ଏକ୍ସ ଇକ୍ୱାଲ୍ସ ଟୁ 0 ଥାନ୍ତା, ସୋ ଭ୍ୟାଲୁ ବି 1 ଇକ୍ୱାଲ୍ରେ ବାହାରିଥାନ୍ତା। ତାହେଲେ ହେଇଗଲା ୱାଇ ଟେଣ୍ଡସ୍ ଟୁ 1। ଏବେ ଦେଖିବା ଫର୍ମୁଲା କାମ କରୁଛି କି ନାହିଁ ଆମର। ଦେଖିଦିଅ ନା, ଏଠି ଦେଖ, ସେମ୍ ଅଛି କି ନାହିଁ? ୱାଇ ୱାଇ ବା ଏକ୍ସ ଏକ୍ସ ଯେଟା ଧରୁଥିଲ, ଏ ଏ ସେମ୍ ଅଛି। ତାହେଲେ ଏବେ ବିଲକୁଲ ଫର୍ମୁଲା ଆସିଯିବ। ତାହେଲେ x to the power n, n ଜାଗାରେ ଅଛି 1/2 into a to the power a ଜାଗାରେ ଅଛି 1 ପାୱାର n minus 1। ତାହେଲେ କେତେ ଆସିବ ଏଠି ନା 1/2 ଇଣ୍ଟୁ 1ର ପାୱାର ଯାହା ହେଲେ ବି ସେଇ 1। So answer is 1/2। So ଏଇ ଗଲତି କରିବ ନାହିଁ। କ୍ଲିୟର? ବୁଝିପାରୁଛ ନା ବୁଝିପାରିଲନି? ଏତିକି କୁହ। ଏତିକି ଯଦି କାହାର କିଛି ଡାଉଟ୍ ଅଛି ପଚାର। ଆଚ୍ଛା, ଦେଖିବା ରେସନାଲାଇଜ୍ ମେଥଡ଼ କରିବା ହେଉଛି କି ନାହିଁ। ଠିକ୍ ଅଛି, ରୁଟ୍ ଓଭର ତ ଗୋଟେ ଦେଖିଦେଇଛେ, ପୁଣି 0 ବାଇ 0 ଆସିଛି, ଦେଖିବା ହେଉଛି କି ନାହିଁ। ଯଦି ହେଇଗଲା ବାଇଚାନ୍ସ, ଠିକ୍ ଅଛି, ଦେଖିଦେବା, ହେବ ବୋଲି ମୋର ଆଶା ଅଛି। ଦେଖ, ମୁଁ କ'ଣ କଲି ଏଠି ନା limit x tends to 0, ଏଇଟା ଥିଲା, ଠିକ୍ ଅଛି, ତଳେ ଏକ୍ସ ଅଛି, ଇଏ ତ ରେସନାଲ୍ ଫର୍ମରେ ଅଛି, ତେଣୁ ୟାକୁ ମଲ୍ଟିପ୍ଲାଏ କରିବା ଦରକାର ପଡ଼ିବନି। ତ ଇରେସନାଲ୍ ଫର୍ମରେ ଇଏ ଅଛି, ତେଣୁ ମୁଁ କ'ଣ କଲି ଏଠି ନା 1 ପ୍ଲସ୍ ଏକ୍ସ ପ୍ଲସ୍ 1 ଏଠି ଗୋଟେ ଦେଲି, ଏଠି ବି ସେମିତି ଦେଇଦେଲି 1 ପ୍ଲସ୍ ଏକ୍ସ ପ୍ଲସ୍ 1। ନା ବୁଝିହେଲାନି ଛୁଆ? କ୍ଲିୟର ପୁରା ଏତିକି? କାହିଁକି ଏକ୍ସ ଦେଲିନି ବୁଝିପାରିଲ? ଏକ୍ସଟା ଇରେସନାଲ୍ ଫର୍ମରେ ନାହିଁ, ରେସନାଲ୍ ଅଛି, ସୋ that ତାକୁ ମଲ୍ଟିପ୍ଲାଏ କଲି ନାହିଁ। ତ ବର୍ତ୍ତମାନ ଉପରେ ଫର୍ମୁଲା ଆସିଯାଇଛି, ଦେଖ କ'ଣ formula? A plus b into a minus b. This is your a, 1 is b, a b, a plus b into a minus b. So a square means root over 1 plus x ର whole square minus b square means 1 ର square. ତଳେ ଯାହା ଅଛି ତାକୁ ମୁଁ ଲେଖିଦେଉଛି। କ୍ଲିୟର କି ନାହିଁ ଛୁଆ? ବର୍ତ୍ତମାନ ତାହେଲେ କେତେ ଆସୁଛି ଦେଖ, limit x tends to 0, 1 plus x ର ରୁଟ୍ ଓଭର ସ୍କୋୟାର କାଟିଗଲା, ଆସିଲା 1 plus x minus 1 ର ସ୍କୋୟାର 1 itself, x ରହିଲା, ଏଠି ଆସୁଛି 1 plus x plus 1। ଏବେ ଦେଖ, minus 1 plus 1 cancel, x x cancel। ଆରେ ଭାଇ, ଡାଇରେକ୍ଟ ଏମିତି କାଟିବନି, ମୁଁ ବୁଝେଇବା ପାଇଁ ଏମିତି ଡାଇରେକ୍ଟ ଲେଖିଦେଲି। ଏଇଟା ଆକ୍ଚୁଆଲି ଏମିତି ହେବ, limit x tends to 0 x by x into this ହେଲା, ଦେଲେ x x କାଟି ଯାଉଛି। ଠିକ୍ ଅଛି, ତାହେଲେ ଫାଇନାଲି କେତେ ମିଳୁଛି ଆମକୁ ନା limit x tends to 0 1 by 1 plus x root over plus 1। ଏବେ ଦେଖ, ଡାଇରେକ୍ଟ ସବଷ୍ଟିଟ୍ୟୁସନ୍ ମେଥଡ଼ ପକେଇବା, କ'ଣ ହେଉଛି? ତ 1 ବାଇ ଏଠି ଯଦି ମୁଁ x ଜାଗାରେ କେତେ ପକେଇବି? 0। ତାହେଲେ 1 ପ୍ଲସ୍ 0 କେତେ? 1। 1 ରୁଟ୍ ଓଭର 1 ପ୍ଲସ୍ ଅଛି 1, ତାହେଲେ 1/2, କିଛି ପ୍ରୋବ୍ଲେମ୍ ନାହିଁ, ଆରାମରେ ଆନ୍ସର୍ ବାହାରିଲା। ସୋ that limit ବି ଉଠେଇଦେଲି। ସୋ ଦେଖ, 1/2 ବି ସେଥିରେ ବି ବାହାରିଥିଲା। ସୋ ଦୁଇଟା ଯାକ ମେଥଡ଼ କହିଲି, ଯେଉଁଟା ତୁମକୁ ଠିକ୍ ଲାଗିବ କରିବ। ତାପରେ ଆମେ ୟା ଫର୍ମୁଲାକୁ ଯିବା, ଲେଖିନିଅ ପଜ୍ କରିକି। ଭିଡ଼ିଓ ବହୁତ ଲମ୍ବା ହେଇଗଲା, ଘଣ୍ଟେ ଏବଭ ହେଇଗଲା। ସୋ ମୁଁ ଖାଲି ୟାର ଫର୍ମୁଲା କହୁଛି, ନେକ୍ସଟ ଭିଡ଼ିଓରେ ବାକି ଡିସ୍କସ୍ କରିଦେବା। ନହେଲେ ତୁମମାନେ କହିବ, ସାର୍, ଏତେ ବଡ଼ ଭିଡ଼ିଓ ହେଲା, ଆମେ ଦେଖିପାରିବାନି, ଟାଇମ୍ ନାହିଁ ଆମ ପାଖରେ। ଭାଇ, ସ୍ପିଡ଼ କରିକି ଦେଖ, ନୋ ପ୍ରୋବ୍ଲେମ୍। ହେଲା, ଯେଉଁ ଆମ ପାଖରେ ଅଛି ଏଇ ଫର୍ମୁଲାଟା, limit x tends to a, ଏଇଟା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିଦେବା। ଠିକ୍ ଅଛି, ଟ୍ରିଗୋନୋମେଟ୍ରି ଯେତେବେଳେ ପଢ଼ିବା, ତା ସହିତ ଏଇଟା ବି ଡିସ୍କସ୍ କରି କହିବା। ସୋ ଆଜି ପାଇଁ ଏତିକି ରହିଲା, ଆଉ ବେଶୀ ପଢ଼ାଇ ହେବ ନାହିଁ ଆଜିକା ପାଇଁ। ଏତିକିକୁ ଭଲସେ ପ୍ରିପେୟାର ହୁଅ, ଭଲସେ ପରିଶ୍ରମ କର, ପଢ଼ ଭଲସେ। ଓକେ, ତୁମମାନଙ୍କ ପାଇଁ ବହୁତ ପରିଶ୍ରମରେ ଭିଡ଼ିଓ ତିଆରି ହେଉଛି। ସୋ ଆଶା କରିବି ଭଲସେ ପଢ଼ିବ, କିଛି କରିବ ଲାଇଫ୍ରେ। Okay, all the very best, bye bye.